ନାଇଁ, ଆପଣ ଯେଉଁମାନଙ୍କୁ ଟାର୍ଗେଟ କରୁଛନ୍ତି, ଆପଣ ଭାବୁଛନ୍ତି ସେମାନେ ସିନେମା ଇଣ୍ଡଷ୍ଟ୍ରି ଅଳିଆ?
କରିବି। 100%।
ଆଚ୍ଛା।
ସେମାନେ ବିଲକୁଲ ଅଳିଆ, ଯେହେତୁ ଅଳିଆ।
ମାନେ ଟୁଟୁ ନାୟକ?
ମୁଁ ଆଉ ତା ନାଁ ନେବାକୁ ଚାହୁଁନି ଆକ୍ଚୁଆଲି।
ଆଚ୍ଛା।
ମାନେ ଯିଏ ଲାଇଫରେ କିଛି କରିନାହାନ୍ତି, ସିଏ ଯଦି କହିବେ ଯେ ମୁଁ ଏତେ ବଡ଼ ବଡ଼ ଷ୍ଟାର ତିଆରି କଲି ଅଛି, ସେ
ନା, ଆପଣଙ୍କୁ ଖୁଣ ବାହାର କରିବା ଶ୍ରଦ୍ଧା ଲାଗେ ନା କ'ଣ?
କାରଣଟା ହେଲା ଆମର ବିଜନେସ୍ ନାହିଁ।
ହଁ।
ତ ସେଥିପାଇଁ ମୁଁ ଖୁଣ ବାହାର କରୁନି, କ'ଣ କଲେ ବିଜନେସ୍ ବଢ଼ିବ।
ବିଜନେସଟା ଏମିତି ଆକୁ ତାକୁ ଇଙ୍ଗିତ କଲେ ବା ଆକ୍ଷେପ କଲେ ବଢ଼ିଯିବ?
ଯଦି ଆପଣଙ୍କୁ ଘର ଚଳେଇବାର ଅଛି, please go and do other job.
ନାଇଁ, ଆପଣ କହୁଛନ୍ତି ଟୁଟୁ ନାୟକ ଘର ଚଳାଇବା ପାଇଁ ଏସବୁ କରୁଛନ୍ତି?
ମୁଁ ଜାଣିନି, ସେ ତ ପ୍ରଡ୍ୟୁସର, ସେ କ'ଣ ଘର ଚଳେଇବେ? ସେ ତ କହୁଛନ୍ତି ଓଡ଼ିଶା ସେ ଚଳାଉଛନ୍ତି, ତାଙ୍କ ପାଖରେ ତ କୋଟି କୋଟି ଟଙ୍କା ଅଛି, ସିଏ ତ ପୋତି ଦେବେ ପଇସାରେ।
ଆଚ୍ଛା। ଆଚ୍ଛା, ଅନୁଭବ କେମିତି, ମାନେ ଭଲ ଆକ୍ଟର ନୁହନ୍ତି?
ଅନୁଭବ ହେଉଛି ଓଡ଼ିଶାର ନମ୍ବର 1 ଯେଉଁ କହନ୍ତି କ୍ରାଉଡ୍ ପୁଲର।
ନାଇଁ। ଆଚ୍ଛା।
ତ ସେ ଯେଉଁଠି ଠିଆ ହେବ,
ଦାଦା, କ୍ରାଉଡ ପୁଲର ଆଉ ଅଭିନେତା ଭିତରେ ଡିଫରେନ୍ସ କିଛି ଅଛି?
ସେଟା ମୁଁ ଯଦି କହିବି ପୁଣି କଣ୍ଟ୍ରୋଭର୍ସି ହେବ।
କ'ଣ ଗତ ଥର ଅରିନ୍ଦମକୁ ମଧ୍ୟ ଟାର୍ଗେଟ କରିଥିଲେ।
ମୁଁ ଯେତେବେଳେ ଅଳିଆ ସଫା କରିବା ପାଇଁ କହିଲି, ପୁଣି ଏଇ ଯେଉଁ ୱାର୍ଡ଼ଟା ଏବେ କହିଲି, ଏବେ ପୁଣି ବହୁତ ଲୋକ ଲାଗିଯିବେ, ଆଚ୍ଛା ଆମେ ଅଳିଆ।
ଆଚ୍ଛା, ଅରିନ୍ଦମଙ୍କ ଫିଲ୍ମକୁ ସମ୍ବଲପୁରରେ ବା ୱେଷ୍ଟର୍ଣ୍ଣ ଓଡ଼ିଶାରେ ବିରୋଧ କଲେ।
ମାନେ ମୋତେ କିଛି ଲୋକ ଭଲ ପାଉଥିବା ଲୋକ ଯାଇକି ସେଠି ବିରୋଧ କରିଥିଲେ, କିନ୍ତୁ ମୁଁ ତାଙ୍କୁ କହିନାହିଁ କି ସେମାନଙ୍କୁ ମୁଁ କେବେ
ମାଇଣ୍ଡ ଗେମ୍ର କାଉଣ୍ଟର ଆଟାକ୍ ସେଠି ହେଲା ବୋଲି କୁହାଯାଉଛି।
ନାଇଁ ନାଇଁ ନାଇଁ।
ଆପଣ ଦେଖୁଛନ୍ତି ଇଣ୍ଡଷ୍ଟ୍ରିରେ ଫିଲ୍ମ ଚାଲୁନି, ନୂଆ ନୂଆ ପିଲାମାନେ ଆସୁନାହାନ୍ତି।
ହଁ,
ଯଦି ନୂଆ ପିଲା କିଏ ଗୋଟେ ଆସିଲା, ଆପଣ ଏନକରେଜ କରିବା ବଦଳରେ ଆପଣ ତାକୁ ଡିମୋରାଲାଇଜ କରୁଛନ୍ତି।
ମୋତେ it is a wrong film. ଯେଉଁ ଫିଲ୍ମରେ ସେ ତାର କରିୟର ଯଦି ଭାବିଛି ଯେ ଏଇ ଫିଲ୍ମରେ ସେ ସୁପରଷ୍ଟାର ହେଇଯିବ ବୋଲି, ଏ ଫିଲ୍ମରେ ହେବନି।
ଅରିନ୍ଦମ, ଅନୁଭବ ଆଉ ବାବୁସାନ, ଏ ତିନିଟା ଭିତରୁ ବେଟର ଆକ୍ଟର କିଏ?
ବେଟର ଆକ୍ଟର ତ ସବୁବେଳେ ମୁଁ କହି ଆସିଛି ବାବୁସାନ ବୋଲି, ଆଉ ବହୁତ ବଡ଼ ଷ୍ଟାର ହେଉଛି ଅନୁଭବ ମହାନ୍ତି।
ଆଚ୍ଛା, but not better actor.
Definitely Babu is better actor than Anubhav. ସବୁ ଡିଷ୍ଟ୍ରିକ୍ଟ ମୁଁ ଚାହୁଁଛି, ହଁ ହଉ, କାହିଁକି ଆପଣ ବୁଝିନାହାନ୍ତି?
ତ ଆପଣ କହୁଛନ୍ତି ଓଡ଼ିଶା ଭାଗ ଭାଗ ହେଇଯାଉ? ହଁ, ଆରେ ଇଏ କି ଚିନ୍ତାଧାରା?
ମୁଁ କହୁଛି ଆପଣଙ୍କୁ, ଶୁଣନ୍ତୁ ଶୁଣନ୍ତୁ, ମୁଁ କହୁଛି ଆପଣଙ୍କୁ, ଶୁଣନ୍ତୁ, ଏଥିରେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି?
ଓଡ଼ିଶା ଭାଗ ଭାଗ ମାନେ 30ଟା ଜିଲ୍ଲା 30ଟା ଭାଗ ହେଇଯାଉ? ଆରେ
କାହିଁକି ଯଦି ମନେ କରନ୍ତୁ ଓଡ଼ିଶା ଦୁଇଟା ଭାଗ ହେଲା କି ତିନିଟା ଭାଗ ହେଲା, ତିନିଟା ଜାଗାରେ ତିନିଟା କ୍ୟାପିଟାଲ ହେଲା, କ'ଣ ଆପଣ ମୁଁ ଲଢ଼େଇ କରିବା କି? ଏଇଟା କ'ଣ ଆମେ କ'ଣ ଅଲଗା ଦେଶ ହେଇଗଲେ ନା କ'ଣ?
ଏହାର ବାଟ ନୁହଁ ଯେ ଆମେ ଓଡ଼ିଶାକୁ 5 ଭାଗ, 10 ଭାଗ, 20 ଭାଗ କରିଦେବା।
ନା କରିଦେବା କଥା। କାହିଁକି କହିବି, ଏମାନେ ପାରୁନାହାନ୍ତି ଏତେ ବଡ଼ ଜିନିଷଟାକୁ ସମ୍ଭାଳିବ, କାହିଁକି ତାହେଲେ ସବ୍ ଡିଭିଜନ ହେଉଛି କାହିଁକି?
ଏଇଟା ହଉଛି ଆପଣଙ୍କ ମାଇଣ୍ଡ ଗେମ୍।
ନା ନା ନା, not mind ଆପଣ ବୁଝୁନାହାନ୍ତି। ଦେଖନ୍ତୁ,
ଏଇ କଥା ନେଇକି ଆପଣ ରାଜନୀତି ମଇଦାନକୁ ଓହ୍ଲେଇଲେ ଆଉ 3 ନମ୍ବରରେ ରହିଲେ।
ହଁ, ମୁଁ ଆଜି ଓଡ଼ିଶା ପାଇଁ ବି କହୁଛି, କ'ଣ କହୁଛି ଶୁଣନ୍ତୁ ଗୋଟେ କଥା। ହକି ମ୍ୟାଚ୍,
ମୁଁ ଆଜି ଓଡ଼ିଶା ପାଇଁ କହୁଛି, ମାନେ ଆପଣ କ'ଣ ଓଡ଼ିଶାର ନୁହନ୍ତି?
ମୁଁ ଓଡ଼ିଶାର ତ ସେଇଥିପାଇଁ କହୁଛି ଆପଣଙ୍କୁ ନା।
ହଁ, ତ ସେ ହଁ, ମୁଁ ମୋ ପାଇଁ କହୁଛି, ମୋ ରାଜ୍ୟ ପାଇଁ କହୁଛି, କହୁନାହାନ୍ତି?
ନାଇଁ, ଆପଣମାନେ ଭାବୁଛନ୍ତି
ମୁଁ ମୋ ରାଜ୍ୟ ପାଇଁ।
ମୁଁ ମୋର ରାଜ୍ୟ ଓଡ଼ିଶା ପାଇଁ କହୁଛି, କ'ଣ କହୁଛି ଶୁଣନ୍ତୁ।
ଆଜ୍ଞା କୁହନ୍ତୁ।
ନା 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 ନା
ମାନେ ଆପଣ ଏତେ ମାନେ ସୁପର ଫିଲ୍ କରୁଛନ୍ତି ଯେ ସମସ୍ତଙ୍କୁ ଆପଣ ଇନଫିରିୟର ଦେଖାଉଛନ୍ତି।
ନା ନା ନା, ମୁଁ ସୁପରିୟର ଫିଲ୍ କରୁନି, ମୁଁ ଚାହୁଁଛି ଯେ ମୋର ଓଡ଼ିଶା ସୁପର ହଉ।
ନାଇଁ, ଆପଣଙ୍କୁ ସବ୍ୟସାଚୀ ଭଲ ଲାଗୁନାହାନ୍ତି, ଆପଣ ଅନୁଭବ ଭଲ ଲାଗୁନାହାନ୍ତି, ଆପଣ ଅରିନ୍ଦମ ଭଲ ଲାଗୁନାହାନ୍ତି।
କାହିଁକି ହବନି ଆଜ୍ଞା? ମୁଁ କିନ୍ତୁ ଭଲ ଲୋକ ଅଛନ୍ତି ନା, ମୁଁ ସେଇଟା କହୁଛି ଆପଣଙ୍କୁ, ବହୁତ ବେଟର ଆକ୍ଟର ଅଛନ୍ତି ଯେଉଁମାନଙ୍କୁ ଚାନ୍ସ ମିଳୁନି।
ହଁ, ଆପଣ ଯେତେବେଳେ ବମ୍ବେରେ ରହୁଥିଲେ, ସେତେବେଳେ ଆପଣ ନିଜକୁ ପରିଚୟ କ'ଣ ଦେଉଥିଲେ? ଓଡ଼ିଆ ବୋଲି ଦେଉଥିଲେ ନା ହିନ୍ଦୀ ବୋଲି ଦେଉଥିଲେ?
ମୁଁ ଓଡ଼ିଆ ବୋଲି ଦଉଥିଲି ଯାହାକୁ ନା, ସେମାନେ ମୋତେ କାମ ଦଉନଥିଲେ
ମୋତେ କାହିଁ ଲାଗୁନି ଆପଣ ଓଡ଼ିଆ ବୋଲି ପରିଚୟ ଦେଉଥିବେ ବୋଲି।
କି ବାଡ଼େଇ ଦେବ କି?
ନମସ୍କାର, ମୁଁ ସ୍ୱାଧୀନ, ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ଆଉ ସାକ୍ଷାତକାର ଅତିଥି ଅଛନ୍ତି ମନୋଜ ମିଶ୍ର, ଯାହାକୁ ଆପଣ ବହୁତ କଣ୍ଟ୍ରୋଭର୍ସି ମ୍ୟାନ୍ ହିସାବରେ ଜାଣନ୍ତି ଏବଂ ବହୁତ କଣ୍ଟ୍ରୋଭର୍ସି ମଧ୍ୟ ଚାଲୁଛି ସୋସିଆଲ ମିଡ଼ିଆରେ, ଆପଣ ଦେଖୁଛନ୍ତି। ମନୋଜ ବାବୁ, ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ।
Thank you. ଆଜିକାଲି ମୋର ନାଁ ଆକ୍ଚୁଆଲି ଚେଞ୍ଜ ହେଇଯାଇଛି, ଆକ୍ଟରରୁ ଆକ୍ଟର ପଲିଟିସିଆନ, ନାଁ କଣ୍ଟ୍ରୋଭର୍ସି।
ଆଚ୍ଛା, କଣ୍ଟ୍ରୋଭର୍ସି। ଦାଦା, ଏମିତି କଣ୍ଟ୍ରୋଭର୍ସି ରହିବାକୁ ଆପଣଙ୍କୁ ପସନ୍ଦ ଲାଗେ ନା ଆପଣ ଯେହେତୁ ନେଗେଟିଭ କ୍ୟାରେକ୍ଟର କରିକି ଅଛନ୍ତି, ପୁରା ଆପଣଙ୍କ ଲାଇଫଟା ପୁରା ନେଗେଟିଭ ହେଇଯାଇଛି ନା କ'ଣ?
ହଁ, ନାଇଁ ନାଇଁ, ବିଲକୁଲ ନାଇଁ ନାଇଁ ନାଇଁ, ଆକ୍ଚୁଆଲି କଣ୍ଟ୍ରୋଭର୍ସି କ'ଣ ହୁଏ କି ସ୍ୱାଧୀନ ବାବୁ,
ହୁଁ
ଆପଣଙ୍କୁ କେହି କହିନଥିବେ ଯେ ଗୋଟେ କଥାଟେ, ହଠାତ୍ ଯଦି ମୁଁ କହିଦେଲି ତାହେଲେ ଆପଣଙ୍କୁ ସେଇଟା ଭଲ ଲାଗିବନି।
ହୁଁ ହୁଁ ହୁଁ
ଯେଉଁଟାକି ଓଡ଼ିଆ ସିନେମା ପାଇଁ ମୁଁ ଆରମ୍ଭ କରିଥିଲି ଯେ ନାଇଁ, ଆମର ପହଚାନ ସାରା ଓଡ଼ିଶା ଭାରତରେ ପହଞ୍ଚେଇବାର ଅଛି।
ହୁଁ
ତ ସମସ୍ତଙ୍କୁ ଲାଗୁଥିଲା ଯେ ଆମେ ତ ପହଞ୍ଚି ସାରିଛେ, ଇଏ କ'ଣ ଆସିଲା ଗୋଟେ କହୁଛି।
ଆଚ୍ଛା ଆଚ୍ଛା।
So that was the starting of my controversy. ମାନେ କଣ୍ଟ୍ରୋଭର୍ସି ନୁହଁ ଆକ୍ଚୁଆଲି, ମୁଁ ସତ କହୁଛି, ସେଟାକୁ ଲୋକଙ୍କୁ ଲାଗୁଛି ଯେ କଣ୍ଟ୍ରୋଭର୍ସି କରିଛି ବୋଲି।
ହୁଁ ହଁ, ଆପଣ ସିଙ୍ଗଲ ପଏଣ୍ଟ ଟାର୍ଗେଟ ରହୁଛି ତ, ଟାର୍ଗେଟଟା କେବଳ ଗୋଟେ ଲୋକକୁ ରହୁଛି, ସେଥିପାଇଁ ଲାଗୁଛି ଯେ ଆପଣ।
ନା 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 ନା, ଗୋଟେ ଲୋକକୁ ନୁହଁ ଆକ୍ଚୁଆଲି। ଆପଣ ଯଦି ପୁରା ଟୋଟାଲ ମୋର ଲାଷ୍ଟ କିଛି ବର୍ଷର କଥା ଦେଖିବେ, 3-4 ବର୍ଷ ହେଲାଣି, ତାହେଲେ ଖରାପ ସିନେମାକୁ ମୁଁ ବିଲକୁଲ ପ୍ରୋତ୍ସାହନ ଦେବାକୁ ଚାହୁଁନାହିଁ।
ହୁଁ ହୁଁ
କାହିଁକି ଜଣକର ଲସ୍ଟା ତାର କେବଳ ଲସ୍ ନୁହଁ, ଗୋଟେ ଇଣ୍ଡଷ୍ଟ୍ରିର ଲସ୍।
ଆଚ୍ଛା।
ଆଜି ଯାଏଁ ଆମର ଇଣ୍ଡଷ୍ଟ୍ରି ଗ୍ରୋ ନ କରିବାର ସବୁଠୁ ବଡ଼ କାରଣ ହେଉଛି ସେଇଆ।
ଯେ ସମସ୍ତେ ଭାବୁଛନ୍ତି ଯେ ସେ ଅନ୍ୟ ଲୋକଟା ବୋଧେ କିଛି କରିବ, ମୁଁ ଯାହା କରୁଛି କରୁଛି। ସୋ ସେମିତି ହୁଏନି, ସମସ୍ତଙ୍କୁ ମିଶିକି କିଛି ଭଲ କଲେ ଯାଇକି ଏଇଟା ଗୋଟେ ବିଜନେସ୍। ବିଜନେସ୍ କଥାଟା ଯଦି ଆପଣଙ୍କର ଯେଉଁ ପଡ଼କାଷ୍ଟରେ ଭଲ ଆସିଲାନି, ଲାଇକ୍ସ ଆସିଲାନି, ଭ୍ୟୁଜ୍ ଆସିଲାନି, ତ ଆପଣ ନିଶ୍ଚିତ ଭାବରେ ଭାବିବେ ଯେ ଆକୁ କେମିତି ଡେଭଲପ୍ କରାଯିବ।
ଡେଭଲପ୍ କରାଯିବ।
କିନ୍ତୁ ସିନେମାରେ ସେଇଟା କେହି ଭାବୁନାହାନ୍ତି।
ଆପଣ ସମାଜ ସୁଧାରକ?
ନୋ, ମୁଁ ସମାଜ ସୁଧାରକ ନାହିଁ। ମୁଁ ପ୍ରଥମେ ମୁଁ ନିଜକୁ ତ ସୁଧାରେ ଫାଷ୍ଟ।
ଫିଲ୍ମ
ମୁଁ ଯେହେତୁ ସୁଧୁରି ପାରୁନି, ମାନେ ମୁଁ ଯଦି ବମ୍ବେରେ ଥିଲାବେଳକୁ ବଢ଼ିଆରେ ଥିଲି, ଓଡ଼ିଆ ସିନେମା କଲାବେଳକୁ ଯଦି ମୋର ଫାଇନାନ୍ସିଆଲ କଣ୍ଡିସନଠୁ ନେଇକି ସବୁ କିଛି ଖରାପ ହେଉଛି, ତ ମୁଁ ଚାହୁଁଥିଲି ଯେ ମୋର ବଢ଼ୁ।
ହଁ ହଁ
ତ ମୋର ବଢ଼ିବା ପାଇଁ ମୁଁ ଦେଖିଲି ଯେ ମୁଁ ତ ବଢ଼େଇ ପାରୁନି। ମୋର କେମିତି ବଢ଼ିବ? ମୁଁ ଯେଉଁ ବିଜନେସରେ ଅଛି ସେ
ନା ଆପଣଙ୍କୁ ଖୁଣ ବାହାର କରିବା ଶ୍ରଦ୍ଧା ଲାଗେ ନା କ'ଣ?
ନା, ଖୁଣ ବାହାର କରିକି ଭଲ ଲାଗେନି ନୁହଁ। ମାନେ ମୁଁ ଦେଖିଲି ଯେ ଯଦି ମୁଁ ଗୋଟେ ବିଜନେସ୍ କରୁଛି, ମୋର ବିଜନେସ୍ ହେଲା ଫିଲ୍ମ, ମୁଁ ଅଭିନୟ କଲେ ମୋତେ ପଇସା ମିଳିବ। ଯଦି ସେ ସିନେମାଟା ଚାଲିବ ତ ନେକ୍ସଟ ଫିଲ୍ମରେ ଆଉ ଟିକେ ବେଟର ପଇସା ମିଳିବ। ମୁଁ 10 ବର୍ଷ ପୂର୍ବରୁ ଆସିଲା ବେଳକୁ ଯେତିକି ପଇସା ମୋତେ ମିଳୁଥିଲା ଫିଲ୍ମରେ, ଏବେ ତାଠୁ କମି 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 ତାର ଅଧା ହେଇଗଲାଣି। ସୋ ସମସ୍ତେ ଗ୍ରୋ କଲା ବେଳକୁ ରିକ୍ସାବାଲା ବି ମୋଠୁ ଅଧିକ ପଇସା ନେଉଛି, କିନ୍ତୁ ମୁଁ ଗୋଟେ ଆକ୍ଟର, ମାନେ ମୋ କଥା କହୁଛି ମୁଁ, ମାନେ ମୁଁ ଏକା ନୁହଁ, ଆମର ପୁରା ସମୂହ ସମସ୍ତଙ୍କ କଥା କହୁଛି, କାହାର ପଇସା ବଢ଼ୁନି। କାରଣଟା ହେଲା ଆମର ବିଜନେସ୍ ନାହିଁ। ତ ସେଥିପାଇଁ ମୁଁ ଖୁଣ ବାହାର କରୁନି, କ'ଣ କଲେ ବିଜନେସ୍ ବଢ଼ିବ।
ବିଜନେସଟା ଏମିତି ଆକୁ ତାକୁ ଇଙ୍ଗିତ କଲେ ବା ଆକ୍ଷେପ କଲେ ବଢ଼ିଯିବ?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଆପଣ କଲର୍ କରିବେ ଦୀପାବଳିରେ ଆପଣଙ୍କର ଷ୍ଟୁଡ଼ିଓ, ଚାରିଆଡ଼େ ଅଳନ୍ଧୁ ଲାଗିଛି, ବହୁତ ମଇଳା ଅଛି। ଆପଣ କେଉଁଠୁ ଷ୍ଟାର୍ଟ କରିବେ? ପ୍ରଥମେ ଅଳନ୍ଧୁ କାଢ଼ିବେ, ମଇଳା ସଫା କରିବେ, ତାପରେ କଲର୍ କରିବେ। ତ ମୋତେ ସମସ୍ତେ କହୁଛନ୍ତି ଯେ ନା, ଫାଷ୍ଟ କଲର୍ କର, କଲର୍ କର, ମାନେ ପ୍ରଥମେ ସିନେମା ବନାଅ, କାହିଁ କାହାକୁ କିଛି କହୁଛ? ଆରେ ମୁଁ ଯେତେ ସିନେମା ବନେଇଲେ ବି ସେଇ ଯେଉଁ ମଇଳା ଗୁଡ଼ା ନାହିଁ କି, ସେମାନେ ପୁଣି ସେ ସିନେମାଟାକୁ ସେମିତି କରିଦେବେ। ମୋ କଥା, ମୁଁ ଏକା କି ଆପଣ ଏକା, ଦୁଇ ତିନି ଜଣ କ'ଣ କରୁନାହାନ୍ତି କି? ଦମନ ହେଇନି? ଦମନ ଏକା ହେଇଗଲେ କ'ଣ ହେଇଗଲା? ପୁଣି ଯେଉଁଟା କି ସେଇଟା ପ୍ରତୀକ୍ଷା ବି ବଢ଼ିଆ ହେଇଥିଲା। ଏବେ ଦେଖନ୍ତୁ, ମୁଁ ସେଇଆ କହୁଛି, ସମାପାଜର ରଘୁ ଯେ ଟେଲିଫିଲ୍ମ ତରଙ୍ଗର, ସେଇଟା କେତେ ତାରିଫ ହେଇଥିଲା।
ସମାପାଜର ରଘୁ ବି ବଢ଼ିଆ ହେଇଥିଲା।
ତ ମାଇଣ୍ଡ ଗେମ୍ କ'ଣ ଖରାପ ହେଇଥିଲା? କିନ୍ତୁ ଏଇ ଚାରି ପାଞ୍ଚଟା ଫିଲ୍ମରେ ଗୋଟେ ଇଣ୍ଡଷ୍ଟ୍ରି ବଦଳି ଯିବନି। ଇଣ୍ଡଷ୍ଟ୍ରି ଏଇଟା ଗୋଟେ ରିଜନାଲ ଇଣ୍ଡଷ୍ଟ୍ରି, 90% ଫିଲ୍ମ ଭଲ ହେବା ଦରକାର। ତ ସେଇଥିପାଇଁ ପ୍ରଥମେ ମଇଳା ସଫା ନ କଲେ
90% ଫିଲ୍ମ ଭଲ ହବ ଠିକ୍ ଅଛି, କିନ୍ତୁ ଆପଣ ଟାର୍ଗେଟ ଜଣକୁ କଲେ 90% ପୁରା ସଜାଡ଼ି ହେଇଯିବ?
ଏବେ ଜଣକୁ କରିଛି, ତା ପୂର୍ବରୁ ଆଉ କାହାକୁ କରିଥିଲି, ତା ପୂର୍ବରୁ ଆଉ କାହାକୁ କରିଛି, ଆଗକୁ ଆଉ ଯାହାର ଖରାପ ହବ ତାକୁ
ନାଇଁ, ଆପଣ ଯେଉଁମାନଙ୍କୁ ଟାର୍ଗେଟ କରୁଛନ୍ତି, ଆପଣ ଭାବୁଛନ୍ତି ସେମାନେ ସିନେମା ଇଣ୍ଡଷ୍ଟ୍ରି ଅଳିଆ?
100%। ସେମାନେ ବିଲକୁଲ ଅଳିଆ, ଯେହେତୁ ଅଳିଆ।
ଏଇ ଟୁଟୁ ନାୟକ?
ମୁଁ ଆଉ ତା ନାଁ ନେବାକୁ ଚାହୁଁନି ଆକ୍ଚୁଆଲି। ମାନେ ଯିଏ ଲାଇଫରେ କିଛି କରିନାହାନ୍ତି, ହଁ, ସିଏ ଯଦି କହିବେ ଯେ ମୁଁ ଏତେ ବଡ଼ ବଡ଼ ଷ୍ଟାର ତିଆରି କଲି, ହଁ, ପ୍ରଥମେ ତ ଷ୍ଟାର କେହି ତିଆରି କରନ୍ତି ନାହିଁ। ମୁଁ ଆପଣଙ୍କୁ ବହୁତ କ୍ଲାରିଟି ସହିତ କହୁଛି, ମୁଁ ଯଦି ଗୋଟେ ଫିଲ୍ମ ଲେଖିଛି, ଆପଣ ଯଦି ସେ ଫିଲ୍ମକୁ ଡାଇରେକ୍ଟ କରିବେ, ସେ ଫିଲ୍ମର ଷ୍ଟୋରିରେ ଯିଏ ସେଟ୍ ହେବ ତାକୁ ମୁଁ ହିରୋ କରିବି କିମ୍ବା ମୁଖ୍ୟ ଚରିତ୍ର ଦେବି। ମୁଁ ଯଦି ଅନ୍ୟ କାହାକୁ ଦେଉଛି ତା ମୁହଁ ଦେଖିକି, ତାର ପଇସା ଆଣିକି, ତାମାନେ ମୁଁ ଫିଲ୍ମ କରୁନି, ମୁଁ ଘର କଥା କରୁଛି, ବୁଝିପାରିଲେ? ମୋ ଘର ଚଳେଇବା ପାଇଁ ମୁଁ କ'ଣ ଗୋଟେ କରୁଛି, ଡାଇରେକ୍ଟର ହେଇଛି କି ପ୍ରଡ୍ୟୁସର ହେଇଛି, ଫିଲ୍ମ କରୁନି। ତ ଯଦି ଅନୁଭବକୁ କାଷ୍ଟ କରିଥିଲେ ଇଏ I love ୟୁରେ, ସେ ଦେଖାଯାଉଥିଲା ସେମିତି। ସେ ସେତେବେଳକୁ ବହୁତ ପପୁଲାର ଥିଲା, ଅନୁଭବ ୱାଜ ସୋ ପପୁଲାର। ମୁଁ ଜାଣିଥିଲି ବିନା ଓଡ଼ିଆ ସିନେମା ଦେଖିକିରି ମୁଁ ତାକୁ ଜାଣିଥିଲି, ଏତେ ସମ୍ବଲପୁରୀ ଗୀତ କରୁଥିଲା ଅନୁଭବ। ମୁଁ ଇନଫ୍ୟାକ୍ଟ ଅନୁଭବର କେବଳ ଗୀତ ଦେଖିକି ତାକୁ ଜାଣିଛି। ତାପରେ ତା ସିନେମା ଡାଇରେକ୍ଟ ମୁଁ ତା ସହିତ କଲି ଆଜନରେ ଲେଖିବା ନା, ସେଇଠି ମୁଁ ତାର ସିନେମା ଦେଖିବା ଆରମ୍ଭ କଲି। ତା ପୂର୍ବରୁ ମୁଁ ଦେଖିନଥିଲି।
ଆଚ୍ଛା, ଅନୁଭବ କେମିତି ମାନେ ଭଲ ଆକ୍ଟର ନୁହନ୍ତି?
ଦେଖନ୍ତୁ, ଆକ୍ଟର ଭଲ ଖରାପ is a different thing, but Anubhav is a big star. ଅନୁଭବ ହେଉଛି ଓଡ଼ିଶାର ନମ୍ବର ୱାନ୍ ଯେଉଁ କହନ୍ତି କ୍ରାଉଡ୍ ପୁଲର। ତ ସେ ଯେଉଁଠି ଠିଆ ହେବ।
ଦାଦା, କ୍ରାଉଡ୍ ପୁଲର ଆଉ ଅଭିନେତା ଭିତରେ ଡିଫରେନ୍ସ କିଛି ଅଛି?
ସେଟା ମୁଁ ଯଦି କହିବି ପୁଣି କଣ୍ଟ୍ରୋଭର୍ସି ହେବ। କାହିଁକି କଣ୍ଟ୍ରୋଭର୍ସି ହେବ? ଡେଫିନେଟଲି ଅଛି। ଏବେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥାଟେ କହୁଛି, ନୱାଜୁଦ୍ଦିନକୁ ଆପଣ କ'ଣ କହିବେ?
He's actor, very good actor.
Salman Khan?
Crowd puller.
କିଏ ବେଟର ଆକ୍ଟର?
ନାଇଁ, ଦି ଜଣ ଯାକ ଭଲ ଆକ୍ଟିଂ।
ନାଇଁ, କିଏ better actor?
Nawazuddin, ମୋ ହିସାବରେ ନୱାଜୁଦ୍ଦିନ।
ଏକ୍ଜାକ୍ଟଲି ସେମିତି ତ ସବୁବେଳେ ଗୋଟେ କ୍ରାଉଡ୍ ପୁଲର ବଢ଼ିଆ।
ଅନୁଭବ ଜଣେ crowd puller but not good actor.
ମୁଁ ସେଟା କହୁନାହିଁ। ଆପଣ ଯେମିତି କହିଲେ ଯେ ସଲମାନ ବି ଭଲ ଆକ୍ଟର, କିନ୍ତୁ Nawazuddin is a better actor. ସେମିତି ଅନୁଭବ ପାଖରେ ଯେଉଁ କ୍ୱାଲିଟି ଅଛି, ସେ କ୍ୱାଲିଟି ଗୋଟେ ସିନେମା ପାଇଁ ଦରକାର। ସଲମାନ ପାଖରେ ଯେଉଁ କ୍ୱାଲିଟି ଅଛି, ସେ କ୍ୱାଲିଟି ସିନେମା ପାଇଁ ଦରକାର। କିନ୍ତୁ ଦୁଇଟା ଯାକ କ୍ୱାଲିଟି ନଥିଲେ ସିନେମାରେ ତାର ସ୍ଥାନ ନାହିଁ। ନା ତ ଜଣେ କ୍ରାଉଡ୍ ପୁଲର ଥିବ, ନା ତ ଜଣେ ମାନେ ଆକ୍ଟିଂ କରିପାରୁଥିବ, ସେ କାହିଁକି ଆସିବ?
ସେଇଭଳିଆ ଏଇ ଯେଉଁ ଯାହା ନାଁ ଆପଣ କହିଲେ, ସେ ସେଇଭଳିଆ ତାଙ୍କର ଚିନ୍ତାଧାରା। ସେ ଏମିତି ସିନେମା ବନେଇଛନ୍ତି ଯେଉଁଥିରେ ସେ ଭଗବାନ ହିଁ ଦେଖିବେ ସେ ସିନେମା।
ଆଚ୍ଛା, ନାଇଁ, ଆପଣ ଗତ ଥର ଅରିନ୍ଦମକୁ ମଧ୍ୟ ଟାର୍ଗେଟ କରିଥିଲେ।
ମୁଁ ଅରିନ୍ଦମକୁ ଟାର୍ଗେଟ କରିନି। ସେଟା ଆକ୍ଚୁଆଲି କ'ଣ ହେଇଛି ଦେଖନ୍ତୁ, ମୁଁ ଯେତେବେଳେ ଅଳିଆ ସଫା କରିବା ପାଇଁ କହିଲି, ପୁଣି ଏଇ ଯେଉଁ ୱାର୍ଡ଼ଟା ଏବେ କହିଲି, ଏବେ ପୁଣି ବହୁତ ଲୋକ ଲାଗିଯିବେ, ଆଚ୍ଛା ଆମେ ଅଳିଆ। ଅଳିଆ ମାନେ ବୁଝିବା ଦରକାର ଯେ ସିନେମା କରୁଥିବା ବ୍ୟକ୍ତିକୁ ଆମେ ଦେଖିଲେ ଜାଣିପାରିବୁ। କେମିତି? ଏବେ ଗୋଟେ ଡାଇରେକ୍ଟରକୁ, ଫର୍ ଏକ୍ଜାମ୍ପଲ୍, ଏବେ ଗୋଟେ ଡାଇରେକ୍ଟରକୁ ମୁଁ ପର୍ସନାଲ ମେସେଜ କଲି ଯେ ଭାଇ, ସତ କୁହ, ତମେ ଯଦି ଏ ଫିଲ୍ମରେ ପଇସା ଖର୍ଚ୍ଚ କରୁଥାନ୍ତ, ତାହେଲେ ତମର ଯେଉଁ ମେନ୍ ହିରୋଇନ୍ ହେଇଛି ତାକୁ କାଷ୍ଟ କରିଥାନ୍ତ କି? ସେ କହିଲେ ସେ କ୍ୟାରେକ୍ଟରରେ ସେ ଫିଟ୍। ମୁଁ କହିଲି ସେଟା ମୋତେ କୁହ ନାହିଁ, ମୁଁ ତମକୁ ପଚାରୁଛି ଯେ ତମେ ଯଦି ପଇସା ଖର୍ଚ୍ଚ କରିଥାନ୍ତ ତମର ନିଜର, ତାହେଲେ ତମେ କ'ଣ ସେ ଫିଲ୍ମରେ ସେଇ ଝିଅକୁ ହିରୋଇନ୍ କରିଥାନ୍ତ? ସେ କହିଲେ ଫିଲ୍ମର ଟ୍ରେଲର ଦେଖିଲେ କହିବ। ମୁଁ ଦେଖିଲି ସେ ଫିଲ୍ମର ଟିଜର ଆସିଛି, ପୁରା ସିଗରେଟ୍ର ହେଇଛି, କିନ୍ତୁ ମୁଁ କ'ଣ କରିବି? ମୋ କଥା ବୁଝୁଛନ୍ତି? ମୁଁ ବୁଝିପାରୁଛି ସେ ଡାଇରେକ୍ଟରର ମାନସିକତାଟା କ'ଣ, because ସିଏ ଯଦି ସେ ପ୍ରଡ୍ୟୁସରକୁ ମନା କରିଦେବ ଯେ ମୁଁ ସେ ଝିଅକୁ ହିରୋଇନ୍ କରିବିନି, ତାହେଲେ ସେ ଫିଲ୍ମରୁ ସେ ଡାଇରେକ୍ଟର ଆଉଟ୍ ହେଇଯିବ। ତା ମାନେ ସେ ଡାଇରେକ୍ଟର ଫିଲ୍ମ କରୁନି, ସେ ଡାଇରେକ୍ଟର ତାର ଘର ତିଆରି କରୁଛି। ତା ଘର ପାଇଁ ରାସନ ପାଣିର ଯୋଗାଡ଼ କରୁଛି। ଦେଖନ୍ତୁ, ଦୁଇଟା ଯାକ ପରସ୍ପର ସହିତ ମାନେ କ'ଣ କହନ୍ତି, ସମାନ ଯିବାକୁ ପଡ଼ିବ। ମାନେ ମୋତେ ଘର ବି ଚଳେଇବାର ଅଛି, ସିନେମା ବି କରିବାର ଅଛି, କିନ୍ତୁ this is a creative art field. ଯଦି ଆପଣଙ୍କୁ ଘର ଚଳେଇବାର ଅଛି, please go and do other job.
ନାଇଁ, ଆପଣ କହୁଛନ୍ତି ଟୁଟୁ ନାୟକ ଘର ଚଳାଇବା ପାଇଁ ଏସବୁ କରୁଛନ୍ତି?
ମୁଁ ଜାଣିନି, ସେ ତ ପ୍ରଡ୍ୟୁସର, ସେ କ'ଣ ଘର ଚଳେଇବେ? ସେ ତ କହୁଛନ୍ତି ଓଡ଼ିଶା ସେ ଚଳାଉଛନ୍ତି, ତାଙ୍କ ପାଖରେ ତ କୋଟି କୋଟି ଟଙ୍କା ଅଛି, ସିଏ ତ ପୋତି ଦେବେ ପଇସାରେ। ସିଏ କ'ଣ ଘର ଚଳେଇବେ? ତାଙ୍କର ଘର ତ ମାନେ ଭଗବାନ ମାନେ ଭରିକି ରଖିଛନ୍ତି, ସେ କୁବେରର ଭଣ୍ଡାର ଯେଉଁ ନାହିଁ କି, ତାଙ୍କ ପାଖରେ ଅଛି, ସେ ପଇସାରେ ପୋତିବେ ସମସ୍ତଙ୍କୁ।
ଆଚ୍ଛା, ନାଇଁ, ଆପଣ ଗତ ଥର ଅରିନ୍ଦମଙ୍କ ଫିଲ୍ମକୁ ସମ୍ବଲପୁରରେ ବା ୱେଷ୍ଟର୍ଣ୍ଣ ଓଡ଼ିଶାରେ ବିରୋଧ କଲେ।
ନା, ମୁଁ କରିନି।
ହଲରେ ଚଲେଇ ଦେଲେନି। ହଲରେ ଚଲେଇ ଦେଲେନି।
ମୁଁ କରିନି। ନା।
ଅଭିଯୋଗ ଆସିଲା।
ହଁ, ଅଭିଯୋଗ ଆସିଲା।
ଆସିଲା, ହଁ।
ଅଭିଯୋଗ, ଇଟ୍ସ ଅଭିଯୋଗ, ମୁଁ କରିନାହିଁ କିଛି। ଏଇଟା ଗୋଟେ ଆଲିଗେସନ୍ ଯୋଉଟାକି ମୋର କିଛି ବି ସେଥିରେ ସମ୍ପୃକ୍ତ ନାହିଁ, ମୁଁ ସେଥିରେ ନାହିଁ। ଯେହେତୁ ସେ ସମୟରେ ଏତେ ଚାଲିଲା କଣ୍ଟ୍ରୋଭର୍ସି ଯେ ସେଠିକାର ଲୋକ ସେଇଥିରେ କିଛି କଳାକାରଙ୍କୁ ଦେଖିକି କହିଲେ, ଏଇ କଳାକାର ଯଦି ରହିବ ଏଇ ସିନେମାକୁ ଆମେ ଚଲେଇ ଦେବୁନି। ମୁଁ ମୁଁ ବିଲକୁଲ ନଥିଲି।
ଆଉ ପଛରେ ଆପଣ ଥିଲେ?
ମୁଁ ଥିଲି ମାନେ କ'ଣ, ଏବେ ଯଦି ମନେ କରନ୍ତୁ ମୋଦି ବିରୋଧୀ କିଛି କଥାବାର୍ତ୍ତା ଏଠି କରାଯିବ, ତ ବିଜେପିର କିଛି ଲୋକ କି ନବୀନ ବାବୁଙ୍କ ବିରୋଧରେ ଯଦି କିଛି କଥା କରାଯିବ, ଯଦି ବିଜେଡ଼ିର କିଛି ଲୋକ କି ରାହୁଲ ବାବୁଙ୍କ ବିଷୟରେ ଯଦି କିଛି କୁହାଯିବ, କଂଗ୍ରେସର କିଛି ଲୋକ ଯଦି ଗଲେ, ତାମାନେ କ'ଣ ତାଙ୍କ ପଛରେ ସେମାନେ ଅଛନ୍ତି? ସେମିତି ହୁଏନି। ମାନେ ମୋତେ କିଛି ଲୋକ ଭଲ ପାଉଥିବା ଲୋକ ଯାଇକି ସେଠି ବିରୋଧ କରିଥିଲେ, କିନ୍ତୁ ମୁଁ ତାଙ୍କୁ କହିନାହିଁ କି ସେମାନଙ୍କୁ ମୁଁ କେବେ
ମାଇଣ୍ଡ ଗେମ୍ର କାଉଣ୍ଟର ଆଟାକ୍ ସେଠି ହେଲା ବୋଲି କୁହାଯାଉଛି।
ନାଇଁ, ବିଲକୁଲ। ମାଇଣ୍ଡ ଗେମ୍ ତ ତାପରେ ଚାଲିଛି, କଣ୍ଟିନ୍ୟୁଅସ୍ ଚାଲିଥିଲା। ସମ୍ବଲପୁରରେ ୱାନ୍ ମନ୍ଥ ମାଇଣ୍ଡ ଗେମ୍ ଚାଲିଛି, ୱାନ୍ ମନ୍ଥରୁ ବେଶୀ।
ହଁ, ଯେହେତୁ ମାନେ ଏପଟେ ମାଇଣ୍ଡ ଗେମ୍
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଅନେଷ୍ଟଲି କହୁଛି, ହେ ରାମ ପାଇଁ ମୁଁ କିଛି କହିନାହିଁ। ସେମିତି ବି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆପଣ ଯାଇକି ରିସର୍ଚ୍ଚ କରନ୍ତୁ, ବହୁତ ବର୍ଷ ହେଇଗଲାଣି ଓଡ଼ିଆ ସିନେମା ଦେଖୁନାହାନ୍ତି କେହି। ବହୁତ ବର୍ଷ ହେଇଗଲାଣି। That is the reason ମୁଁ ମାଇଣ୍ଡ ଗେମ୍କୁ ସମ୍ବଲପୁରୀରେ କରିଥିଲି ଯେ ଆଟଲିଷ୍ଟ ଲୋକ ସେଠି ଦେଖିବେ। ଏବେ ବି ଆପଣ କରୁନାହାନ୍ତି ଓଡ଼ିଆ ସିନେମା। ଏବେ ତ ରିଲିଜ୍ ହେଇଥିଲା ନା I love you. ମୁଁ ତ କିଛି କହିନି ସେଠି। ମୁଁ ତ ଭୁବନେଶ୍ୱର ପଳେଇ ଆସିଲି ସେଇଥିପାଇଁ ଯେ କାଳେ ମୋତେ କହିବେ ଏଠି ବନ୍ଦ କରିଦେଲା ବୋଲି। ମୁଁ ତ ଏଠି ଭୁବନେଶ୍ୱର ଠିଆ ହେଇକି ଯାଇକି କ'ଣ ସେ ସିନେପୋଲିସରେ କହିଲି ଯେ ଭଲ ହେଇନି ବୋଲି। ହଁ, ମୁଁ ସେଠି କହିନି, ବୁଝିପାରୁଛନ୍ତି ତ? ତ ସେଠି ଦେଖୁନାହାନ୍ତି ଓଡ଼ିଆ ସିନେମା, ୱେଷ୍ଟର୍ଣ୍ଣ ଓଡ଼ିଶାରେ ସେମାନେ ଜାଣିନାହାନ୍ତି ଗୋଟେ ଫିଲ୍ମ ଆସିଛି ଆଜ୍ଞା। ମାନେ ଏତେ ଡିଫରେନ୍ସ ଅଛି, ମୁଁ କ'ଣ କରିବି?
ଆଚ୍ଛା, ନାଇଁ, ଆପଣ ଆସିଲେ ଆଉ କହିଲେ ମୁଁ ଫିଲ୍ମ ଦେଖିବାକୁ ଯାଉଛି, ଆଉ ତାପରେ କହିଲେ ଫିଲ୍ମଟା ବକବାସ ହେଇଛି। ତ ଦାଦା, ଆପଣ ବି କ୍ୟାରିୟର ଆରମ୍ଭ କରିଛନ୍ତି, ମାନେ ଛୋଟ ଛୋଟ ଇଏରୁ କ୍ୟାରିୟର ଆରମ୍ଭ କରିଥିବେ। ଆପଣ ଭାବୁନାହାନ୍ତି ଯେଉଁ ପିଲାମାନେ କାମ କରିଛନ୍ତି କେତେ ଡିମୋରାଲାଇଜ୍ ହେଇଥିବେ? ଆପଣ ଗୋଟେ ସିନିୟର ଆକ୍ଟର, ମାନେ ଏତେ ବଡ଼ ଅଭିନେତା।
ଦେଖନ୍ତୁ, ଆକ୍ଟର ତ ଡିମୋରାଲାଇଜ ହେବନି, କାହିଁକି ମୁଁ ଆକ୍ଟରକୁ ଗାଳି ଦେଇନି। ମୁଁ ଏବେ ବି କହିଛି, ମୁଁ ମୋର ଗୋଟେ ଭିଡ଼ିଓ କରିକି ବି କହିଥିଲି ଯେ ଆକ୍ଟର ବହୁତ ମେହନତ କରିଛି। ଯଦି ସେ ମେହନତ କରିବ ଆଉ ସେ ଯଦି ଭାବିଛି ଯେ ଏଇ ସିନେମା
ଆରେ ବାବୁ, ତୋ ଫିଲ୍ମଟା ଫ୍ଲପ୍ ହେଇଛି, ତୁ କାହିଁକି ଏଇଟା କାମ କରୁଛୁ?
ନା, ମୋର ବି ପ୍ରଥମ ଫିଲ୍ମ ଫ୍ଲପ୍ ହେଇଥିଲା, ସୁନା ଶଙ୍ଖାଳି।
ଏମିତି ଆପଣ ଦେଖୁଛନ୍ତି ଇଣ୍ଡଷ୍ଟ୍ରିରେ ଫିଲ୍ମ ଚାଲୁନି, ନୂଆ ନୂଆ ପିଲାମାନେ ଆସୁନାହାନ୍ତି। ଯଦି ନୂଆ ପିଲା କିଏ ଗୋଟେ ଆସିଲା, ଆପଣ ତାକୁ ଏନକରେଜ କରିବା ବଦଳରେ ଆପଣ ତାକୁ ଡିମୋରାଲାଇଜ କରୁଛନ୍ତି।
ମୁଁ ତାକୁ ଏନକରେଜ କରୁଛି ବା କହିଲେ।
କିନ୍ତୁ ସେମିତି ଫିଲ୍ମକୁ ମୁଁ ଏନକରେଜ୍ କରିପାରିବିନି। That is against ମାଇ, ମାନେ କ'ଣ କହନ୍ତି, ମାନେ ମୁଁ ଯେଉଁ ଖାନା ଖାଉଛି ଯେଉଁ ପଇସାରୁ, ତାର ଏଗେନଷ୍ଟ ହେଇଯିବ। ଭଲ ସିନେମା ହେବା ଦରକାର। ତା ମାନେ ନୁହଁ ଯେ ସେଥିରେ ଯେତେ ଲୋକ କାମ କରୁଛନ୍ତି ମୁଁ ସେମାନଙ୍କୁ କହିବି ତମେ କେହି କରନି ବୋଲି। ଭଲ ସିନେମାରେ କର। ମୁଁ ତାକୁ କହିଲି, ମୁଁ ଏବେ ବି କହୁଛି ସେ ବାବୁକୁ ଯେ it is a wrong film. ଯେଉଁ ଫିଲ୍ମରେ ସେ ତାର କରିୟର ଯଦି ଭାବିଛି ଯେ ଏଇ ଫିଲ୍ମରେ ସେ ସୁପରଷ୍ଟାର ହେଇଯିବ ବୋଲି, ଏ ଫିଲ୍ମରେ ହେବନି, ମେ ବି ଆଉ
ଆପଣ ଟୁଟୁ ନାୟକକୁ ବିରୋଧ କରିବା ପାଇଁ ଏ ଯାକ କରୁଛନ୍ତି?
ଟୁଟୁ ନାୟକକୁ ଯଦି ବିଶ୍ୱାସ କରନ୍ତୁ, ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ମୋର ଗୋଟେ ଡାଇରେକ୍ଟର ସହିତ ପଡ଼େନି, ବିଲକୁଲ ନାହିଁ। ମୁଁ ତାକୁ ବହୁତ ଗାଳି ଦିଏ, ପର୍ସନାଲ ଲେଭେଲରେ ବି ତା ସହିତ ମୋର ପଡ଼େ ନାହିଁ। ତା ସିନେମା ଦେଖିଗଲି, ବାହାରକୁ ଆସିଲି, ମୁଁ ତାରିଫ କଲି। ଯଦି ଆପଣ କହିବାକୁ ଶୁଣିବାକୁ ଚାହୁଁଛନ୍ତି, ଫିଲ୍ମର ନାଁ ହେଉଛି କୁହୁଡ଼ି। ମୁଁ କହିଛି କୁହୁଡ଼ି ମୋତେ, ମୋର ତ ସମସ୍ତେ କହିବେ, ଅନୁଭବ ସହିତ ବି ତ ମୋର ବହୁତ ଚାଲିଥିଲା ସେ ସମୟରେ, ବହୁତ କଣ୍ଟ୍ରୋଭର୍ସିରେ। ବଟ୍ ମୁଁ ଆସିକି କହିଲି କୁହୁଡ଼ି is a good attempt. ଏଇଭଳିଆ ସିନେମା କରିବେ ଯଦି 10ଟା, ତାହେଲେ ଓଡ଼ିଆ ସିନେମା ଆଗକୁ ଯିବ। କେତେ ଭଲ ହେଇଛି, କେତେ ଖରାପ ହେଇଛି ଆଉ ଗୋଟେ କଥା, ଚେଷ୍ଟା ତ କରାହେଇଛି at least. But I love you ଚେଷ୍ଟା କରାହେଇନି। I love you ଗୋଟେ 1990 ମସିହାର ଫିଲ୍ମଟି ଆଉ ଥରେ ତିଆରି ହେଇଛି।
ତ ଆପଣ ମାନେ ବଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି, ଆପଣ ଓଡ଼ିଶାରେ ଏମିତି କିଏ ଆକ୍ଟର ଆକ୍ଟ୍ରେସ୍ ଭାବୁନାହାନ୍ତି ଯେଉଁମାନେ କି ସେଇ ଷ୍ଟାଣ୍ଡାର୍ଡ଼ର ବୋଲି?
ଓଡ଼ିଶାରେ ସେଇ ଷ୍ଟାଣ୍ଡାର୍ଡ଼ର ଅଛନ୍ତି, ବହୁତ କମ୍ ଅଛନ୍ତି ଆକ୍ଚୁଆଲି। ମାନେ ଦେଖନ୍ତୁ, ପ୍ରୋବ୍ଲେମ୍ ଆକ୍ଟରମାନଙ୍କର ନାହିଁ, ଡାଇରେକ୍ଟରମାନଙ୍କର ଅଛି। ହେଲା, ଫର୍ ଏକ୍ଜାମ୍ପଲ୍, ଆମର ଏଠି ସବୁ ସିନେମାରେ ଆଉ କେଉଁଠି ଅଛୁ ରେ ଭାଇ, ଏମିତି କଥା ହୁଅନ୍ତି। ହେଲା, ଏଇଟା କିଏ କଣ୍ଟ୍ରୋଲ କରିବ? ଏ ଶୁଣ, ଏଇଟା କିଏ କଣ୍ଟ୍ରୋଲ କରିବ?
ମାନେ ବ୍ୟାକ୍ରେ ଯେ ଡାଇରେକ୍ଟ କ୍ୟାମେରା ବ୍ୟାକ୍ରେ, ହଁ।
Director କରିବ। ଯେମିତି ଆପଣ ମୋତେ ଯଦି କହିବେ ଆଉ ଟିକେ ଲାଉଡ୍ କରିକି କୁହ ବୋଲି, ମୋର ସାଉଣ୍ଡ ଯଦି ଶୁଣାଯିବନି ତ ସାଉଣ୍ଡ ଭାଇ ମୋତେ କହିବ, ଭାଇ ଆଉ ଟିକେ ଲାଉଡ୍ କରିକି କୁହ। ସେମିତି ଅଭିନୟକୁ କଣ୍ଟ୍ରୋଲ କରିବା ପାଇଁ କିଏ ଅଛି? ଡାଇରେକ୍ଟର। ସବୁ ଆକ୍ଟର ଭିତରେ ପୋଟେନ୍ସିଆଲିଟି ଅଛି ୱାର୍ଲଡର ବେଷ୍ଟ ଆକ୍ଟର ହେବା ପାଇଁ, ଯେଉଁମାନେ ଭଲ ଆକ୍ଟର। ମୁଁ କହିପାରିବିନି କେଉଁଟା ଭଲ ଆକ୍ଟର, କେଉଁଟା ଖରାପ ଆକ୍ଟର ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି, ସେମିତି ମୁଁ କିଛି କହିପାରିବିନି। ସେମାନଙ୍କୁ ସେଇଭଳିଆ ସିନେମାରେ ଚାନ୍ସ ନାହିଁ ଏଠି, ସେଇଭଳିଆ ସିନେମା ତିଆରି ହେଉନି, ସେମିତିଆ ଡାଇରେକ୍ସନରେ କେହି କରୁନାହାନ୍ତି, ତ କ'ଣ କରାଯିବ? ଏଇ ସେ ବ୍ୟାଡ୍ ଲକ୍ ଆକ୍ଚୁଆଲି। ନହେଲେ ଅଦରୱାଇଜ୍ ଗୋଟେ ଦୁଇଟା, ଯେମିତି ମିହିର ଦାସ, ମୁଁ ଏବେ ବି ଭାବେ ମିହିର ଦାସ ଭଳିଆ ୱାର୍ଲଡରେ ବହୁତ କମ୍ ଆକ୍ଟର ଅଛନ୍ତି, କିନ୍ତୁ ତାଙ୍କୁ କ'ଣ ୱାର୍ଲଡ ଜାଣିଛି? ନ ଜାଣିବାରେ ତାଙ୍କର ଦୋଷ ନାହିଁ। ବିଜୟ ମହାନ୍ତିଙ୍କୁ ତ ଦେଖିକି ଆଜ୍ଞା ମୁଁ ଅଭିନୟ ଶିଖିଛି। ପରେ ମୁଁ ଇରଫାନ ଭାଇକୁ ଦେଖିକି ଶିଖିଲି, ତାପରେ ମୁଁ ଏନ୍ଏସ୍ଡିରେ ପାଠ ପଢ଼ିଛି, ସବୁ କଥା ଠିକ୍ ଅଛି। ବଟ୍ ବିଜୟ ମହାନ୍ତିଙ୍କ ଭଳିଆ ପୋଟେନ୍ସିଆଲିଟି କେତେ ଜଣଙ୍କର ୱାର୍ଲଡରେ ଅଛି? କିନ୍ତୁ ବିଜୟ ମହାନ୍ତି ଯେତେବେଳେ ଶେଷ ସମୟରେ ଯେଉଁ ଅଭିନୟ କରୁଥିଲେ, ସେ ସମୟର ମାନେ ବୁଝିପାରୁଛନ୍ତି ତ ମାନେ?
ଯେହେତୁ ଆପଣ ଏନ୍ଏସ୍ଡି ଥିଲେ, ସେ ଏନ୍ଏସ୍ ଥିଲେ, ଆପଣ ପ୍ରଶଂସା କରୁଛନ୍ତି।
ଦେଖନ୍ତୁ, ମିହିର ଦାସ ତ ଏନ୍ଏସ୍ଡି ନଥିଲେ। ପ୍ରଥମେ ମୁଁ ମିହିର ଦାସଙ୍କ କଥା କହିଲି। ବୁଝିଲେ, ଖାଲି ମିହିର ଦାସ ନାହିଁ, ବହୁତ ଆକ୍ଟର। ଏବେ ବି ଦେଖନ୍ତୁ, ଟିଲୁ ଭାଇ ବୋଲି ଜଣେ ଅଛନ୍ତି ଆକ୍ଟର, ଚୌଧୁରୀ ବିକାଶ ଦାସ, is a brilliant actor. ତାଙ୍କୁ ଦେଖିଲି I love you ଟୁରେ, ମୁଁ କହିଲି ଆରେ ୟାର, ଇଏ ବି ଆଚ୍ଛା नहीं लग रहा है इसमें। ମାନେ କ'ଣ ହୁଏ କି ଗୋଟେ ଖରାପ ସ୍କ୍ରିପ୍ଟ, ଖରାପ ଷ୍ଟୋରି, ଖରାପ ଡାଇରେକ୍ଟର, ମାନେ ଖରାପ ଡାଇରେକ୍ସନ, ମାନେ ଅମିତାଭ ବଚ୍ଚନକୁ ବି ଖରାପ କରିଦିଏ, ତାର ବହୁତ ଏକ୍ଜାମ୍ପଲ୍ ଅଛି। ଆପଣଙ୍କୁ କେମିତି ଲାଗିଥିଲା ସେ ଯୋଉ ରାମ କ'ଣ କି ସୋଲେ ଥିଲା, ରାମ ଗୋପାଳ ବର୍ମାର ସୋଲେ?
ରାମ, ହଁ, ରାମ।
ସେଥିରେ ଅମିତାଭ ବଚ୍ଚନ ଭଲ ଲାଗିଥିଲେ?
ନା।
କାହିଁକି ଲାଗିନଥିଲେ? ସେଇ ରାମ ଗୋପାଳ ବର୍ମା। ମୋ କଥା ସେଇ ରାମ ଗୋପାଳ ବର୍ମା। ଯେହେତୁ ଖରାପ ସିନେମା, ମୁଁ କହୁନି କି ରାମ ଗୋପାଳ ବର୍ମା ଖରାପ ଡାଇରେକ୍ଟର, ସେ ସିନେମାଟା ବହୁତ ଖରାପ କରିଥିଲେ।
ଅରିନ୍ଦମ, ଅନୁଭବ ଆଉ ବାବୁଶାନ, ଏ ତିନିଟା ଭିତରୁ ବେଟର ଆକ୍ଟର କିଏ?
ବେଟର ଆକ୍ଟର ତ ସବୁବେଳେ ମୁଁ କହି ଆସିଛି ବାବୁସାନ ବୋଲି, ମୋର କହିବାର ନାହିଁ। ସେମାନେ ତିନି ଜଣ ନିଜେ ବି କୁହାକୁହି ହୁଅନ୍ତି ବୋଧେ। ହଁ, ବେଟର ଆକ୍ଟର is Babushan ଆଉ ବହୁତ ବଡ଼ ଷ୍ଟାର ହେଉଛି ଅନୁଭବ ମହାନ୍ତି।
ଆଚ୍ଛା, but not better actor?
Definitely Babu is better actor than Anubhav, ଏଥିରେ କିଛି ମାନେ ଦୁଇ ମତ ନାହିଁ।
ଆଉ ଗୋଟେ କଥା, ଏଇ ଯୋଉ ଆପଣ ମାଇଣ୍ଡ ଗେମ୍ ଯୋଉ ଖେଳୁଛନ୍ତି।
ଏଇ ବାବା, ଖେଳୁଛି।
ହଁ, ଖେଳୁଛନ୍ତି ବା କରୁଛନ୍ତି, ହଁ, ତ ୟା ଭିତରେ କୋଶଳକୁ ନେଇକି ବହୁତ ରାଜନୀତି ଆପଣ କରୁଛନ୍ତି। ଗାଁ ଗାଁ ବୁଲିଲେ, ଆପଣ ନିଜ ପବ୍ଲିସିଟି କଲେ। ହଁ, ତ ଏଥିରେ ଭାବୁଛନ୍ତି ଆପଣଙ୍କର ପବ୍ଲିସିଟି ହେଉଛି ପଜିଟିଭ ପବ୍ଲିସିଟି ହେଉଛି ନା ନେଗେଟିଭ ପବ୍ଲିସିଟି?
ଦେଖନ୍ତୁ, ମୁଁ ସମ୍ବଲପୁର ଛାଡ଼ିବା 20 ବର୍ଷ ଉପରେ ହେଇଗଲାଣି। ମୁଁ ସମ୍ବଲପୁରରୁ ଡାଇରେକ୍ଟ ଗଲି ଏନ୍ଏସ୍ଡି, ଏନ୍ଏସ୍ଡିରୁ ଏଫ୍ଟିଆଇ ଗଲି, ବମ୍ବେରେ ଷ୍ଟାର୍ଟ କଲି କରିୟର, ବହୁତ ଷ୍ଟ୍ରଗଲ୍ କରି ସିରିଏଲରେ ହିରୋ ହେଲି, ସକ୍ସେସ୍ ପାଇଲି। ତାପରେ ଭୁବନେଶ୍ୱର ଆସିଲି, ଭୁବନେଶ୍ୱରରେ ରହିଗଲି। ତାପରେ ମୋର କଣ୍ଟ୍ରୋଭର୍ସି ହେଲା, then I went to ପଶ୍ଚିମ ଓଡ଼ିଶା। ମୁଁ ପିଲାଦିନୁ ଜାଣିଛି, କହନ୍ତି ଆମର ସିନିୟର ମାନେ ଯେ ଆମ ସହିତ ପଶ୍ଚିମ ଓଡ଼ିଶା ସହିତ ପୂର୍ବ ଓଡ଼ିଶାର ସରକାର ଆମେ ସବୁବେଳେ କହୁ ଯେ ଲୋକଙ୍କ କଥା ପଡ଼ିନି, ଏଠିକାର ଲୋକମାନଙ୍କ ସହିତ ଆମର ବହୁତ ବଢ଼ିଆ, ସରକାର ଆମକୁ ଦୃଷ୍ଟି ଦେଉନି। ଏ କଥାଟା ମୁଁ ପିଲାଦିନ ଶୁଣି ଆସିଛି। ମୁଁ ଯେତେବେଳେ ଦେଖିଲି ଯେ ମୁରିବାହାଲ ବ୍ଲକର ଗାଁକୁ ଗାଁ ତାଲା ବନ୍ଦ ହେଇକି ଅଛି, ବେଷ୍ଟ କପା ଚାଷ ସେଠି କିନ୍ତୁ ସୂତାକଳ ଏଠି।
ମୁରିବାହାଲ ଯେମିତି ଅଛି, ନଗଡ଼ା ଅଛି ଯାଜପୁରରେ।
ହଁ, ଅଛି।
ସେମିତି କୋରାପୁଟରେ ମଧ୍ୟ ଏରିଆ ମାଲକାନଗିରି ଅଛି, ରାୟଗଡ଼ା ଅଛି, ଗଞ୍ଜାମ ଅଛି।
ବିଲକୁଲ ଅଛି। ବିଲକୁଲ ଅଛି। ତାହେଲେ ସବୁ ମୁଁ ତ କହୁଛି ଯେ ସବୁ ଡିଷ୍ଟ୍ରିକ୍ଟ ମୁଁ ହଁ, ହଉ।
ତ ଆପଣ କହୁଛନ୍ତି ଓଡ଼ିଶା ଭାଗ ଭାଗ ହେଇଯାଉ।
କାହିଁକି ଆପଣ ବୁଝିନାହାନ୍ତି?
ଇଏ କି ଚିନ୍ତାଧାରା?
ମୁଁ କହୁଛି ଆପଣଙ୍କୁ।
ଓଡ଼ିଶା ଭାଗ ଭାଗ ମାନେ 30ଟା ଜିଲ୍ଲା 30ଟା ଭାଗ ହେଇଯାଉ।
ଶୁଣନ୍ତୁ, ଶୁଣନ୍ତୁ। ମୁଁ କହୁଛି ଆପଣଙ୍କୁ, ଶୁଣନ୍ତୁ, ଏଥିରେ ଆପଣଙ୍କର କ'ଣ ପ୍ରୋବ୍ଲେମ ଅଛି? କାହିଁକି ଯଦି ମନେ କରନ୍ତୁ ଓଡ଼ିଶା ଦୁଇଟା ଭାଗ ହେଲା କି ତିନିଟା ଭାଗ ହେଲା, ତିନିଟା ଜାଗାରେ ତିନିଟା କ୍ୟାପିଟାଲ ହେଲା, କ'ଣ ଆପଣ ମୁଁ ଲଢ଼େଇ କରିବା କି? ଏଇଟା କ'ଣ ଆମେ କ'ଣ ଅଲଗା ଦେଶ ହେଇଗଲେ ନା କ'ଣ? ଆଉ ଟିକେ ଉନ୍ନତି କରିବ।
ମାନେ ଆପଣ ଭାବୁଛନ୍ତି ତିନିଟା ଚାରିଟା ଭାଗ ଭାଗ
ହବା ଦରକାର। ଯେତିକି ଛୋଟ ରାଜ୍ୟ ହବ ସେତିକି ଉନ୍ନତି ହବ। କାହିଁକି ଉନ୍ନତି ହବ ଜାଣିଛନ୍ତି? କୋରାପୁଟରେ ଆପଣ ଦେଖନ୍ତୁ, କୋରାପୁଟ ହେଉଛି ସେକେଣ୍ଡ କାଶ୍ମୀର। କେବେ ଆମ ଓଡ଼ିଶା ସରକାର ତାକୁ ଧ୍ୟାନ ଦେଇଛନ୍ତି? ଯଦି କୋରାପୁଟ ପଶ୍ଚିମ ଓଡ଼ିଶା ସହିତ ମିଶିକି ଗୋଟେ ଅଲଗା ହେଇଯିବ ନା, ମୁଁ ଏବେ ବି ଲେଖିକି ଦଉଛି, କୋରାପୁଟକୁ ସାରା ଭାରତ ଜାଣିବ। ଏବେ ଓଡ଼ିଶାରେ କେବଳ ପୁରୀକୁ ସାରା ଭାରତ ଜାଣିଛି। ଏଇଟା ମିଛ?
ମନୋଜ ବାବୁ, ନାଇଁ, ନା, ଠିକ ଅଛି।
ଏଇଟା ମିଛ ନା ସତ?
ଯେତେବେଳେ 13 ବର୍ଷ ତଳେ, 14 ବର୍ଷ ତଳେ ଯେତେବେଳେ ଆପଣ ନ୍ୟାସନାଲ ଟିଭିରେ କାମ କରୁଥିଲେ, ଷ୍ଟାର ଟିଭିରେ କାମ କରୁଥିଲେ, ଆମେ ଯେତେବେଳେ ଦେଖୁଥିଲୁ ମନୋଜ ବାବୁ, ଆମେ ଗର୍ବ କରୁଛୁ ଯେ କରୁଥିଲୁ ଯେ ଆରେ ଆମ ଓଡ଼ିଶାର ଲୋକ ଇଏ। ତ ଆମେ ତ କେହି ଭାବିନଥିଲୁ ଇଏ ପଶ୍ଚିମ ଓଡ଼ିଶାର ଲୋକ। ଆମେ ତ କେହି ଭାବିନଥିଲୁ, ନାଇଁ, ଆମେ ତ କେହି ଭାବିନଥିଲୁ ଦାଦା।
ଏବେ ମୁଁ ଆପଣଙ୍କୁ ବଢିଆ କଥାଟେ କହୁଛି। ଆପଣ ନା, ଆପଣ ଏବେ ଜାଣିଛନ୍ତି ଚିରଞ୍ଜୀବୀ କୋଉଠିକାର ଲୋକ? Please tell me the answer. Chiranjeevi କୋଉଠିକାର ଲୋକ?
ଆନ୍ଧ୍ରର।
ଡିଭାଇଡ ହେଇଗଲା, କିନ୍ତୁ ତେଲେଙ୍ଗାନାର ଲୋକ ତ ଭାବୁଛନ୍ତି ସେ ତାଙ୍କର ବୋଲି।
ଭାବନ୍ତୁ, ସେଥିରେ କଣ ଅଛି?
ଏକ୍ଜାକ୍ଟଲି। ମୁଁ ଡିଭାଇଡ ହେଲେ ବି ନା ମତେ ଓଡିଆ ଲୋକ କହିବେ।
ନାଇଁ,
କାହିଁକି ଜାଣି ନା ଆପଣ ଭାବୁଛନ୍ତି କଣ କହିଲେ?
ଦାଦା, ନାଇଁ, ଆପଣଙ୍କ ମନରେ ଏମିତି ବିଭାଜକ ଚିନ୍ତାଧାରା କେମିତି ଅଛି?
ନା ନା ବିଭାଜନ, it's not ବିଭାଜନ ଫର କଣ୍ଟ୍ରି। ମୁଁ ତ କହୁନି କି ଆମର ଗୋଟେ ଦେଶ କରିଦିଅ ବୋଲିକି। ମୁଁ ଯଦି ପାକିସ୍ତାନୀ ହେଇଯାଇଥାନ୍ତି ଅଲଗା କଥା। ମୁଁ ତ ଓଡ଼ିଶାକୁ କହୁଛି ଦିଟା ଷ୍ଟେଟ୍ କର ବୋଲି। ମୁଁ ତ କହୁନାହିଁ। ମୁଁ କହୁଛି ଏମ୍ସ ଗୋଟେ କରିଦଉନ ସେପଟେ, ବିଭାଜନ କରିବା ଦରକାର ନାହିଁ।
ଆଚ୍ଛା, ଗୋଟେ ଏମ୍ସ ହେଇଗଲେ ବିଭାଜନ ହବନି?
ନାଇଁ, ବହୁତ କଥା ଅଛି, ଖାଲି ଏମ୍ସ ହେଇଗଲେ ନାହିଁ। 100ଟା କଥା ଅଛି।
ତା ବୋଲି ଆପଣ ଗୋଟେ ଭିଡିଓ ବନେଇବେ, ନରସିଂହ ମିଶ୍ର ଅଛନ୍ତି, ଓଡ଼ିଶା ଭାଗ ଭାଗ ହେଇଯିବ?
ବିଲକୁଲ ହବା ଦରକାର। କାହିଁକି କହିବି? ଆପଣଙ୍କୁ କହିଦଉଛି, ଆପଣ ସେ କଷ୍ଟ ପାଇନା, ଆପଣ ଯୋଉ ଯାଜପୁର କଥା କହୁନାହାନ୍ତି, ସେମାନଙ୍କର କଷ୍ଟ ଯାଇକି ଆପଣଙ୍କୁ ବୁଝିବା ଦରକାର। ଏଠି ସରକାରକୁ ସେଠିକି ପଠେଇବା ଦରକାର। ଯଦି ସେଠି ହଉନାହିଁ, ଦେଖନ୍ତୁ, ସେଠି ଯଦି ଏତେ ପାଖରୁ ଥାଇକି ସେଠି ବି ହେଇପାରୁନି ନା, ତାହେଲେ ଆମ ଓଡ଼ିଶା ସରକାରଙ୍କ ପ୍ରୋବ୍ଲେମ ଅଛି। ମୁଁ କ'ଣ କରିବି? ଏଇଟା ସରକାରକୁ କୁହାଯାଉଛି, ଏଠି ଲୋକଙ୍କ ସହିତ ବିଭାଜନ କିଛି ହଉନି। କୋରାପୁଟ
ନାଇଁ, ଆପଣ ଭାବୁଛନ୍ତି ପଶ୍ଚିମ ଓଡ଼ିଶାର ଲୋକଙ୍କୁ ମାନେ ଏଠି ସମ୍ମାନ ମିଳୁନି ବୋଲି?
ନା, ପୁଣି ଆପଣ ଭୁଲ ବୁଝୁଛନ୍ତି ମୋ କଥାଟା। ଆପଣ ସମ୍ମାନ ଦଉଛନ୍ତି, ସରକାର ସମ୍ମାନ ଦଉନି।
ସମସ୍ତେ ସମ୍ମାନ ଦଉଛନ୍ତି, ଆଜ୍ଞା।
ନା। ନା, ଆପଣ ବୁଝୁନାହାନ୍ତି। ନା, ଆପଣ ମୋ କଥା ଶୁଣନ୍ତୁ, ସେ ହେଇଟା that is the politics.
ଦେଖନ୍ତୁ, ଏବେ ମନ୍ତ୍ରିମଣ୍ଡଳ ଯୋଉ ହେଇଛି ନାଇଁ, ନାଇଁ, ଆରେ ଦେଖନ୍ତୁ, ନାଇଁ, ଆମେ ଯେତେବେଳେ ଭାବୁନୁ ଅଲଗା ବୋଲି, ଆପଣ କାହିଁ ଭାବୁଛନ୍ତି?
ଆପଣ ବୁଝୁନାହାନ୍ତି ପଲିଟିକ୍ସ କ'ଣ। ଶୁଣନ୍ତୁ, ମୁଁ ବୁଝେଇ ଦଉଛି ଆପଣଙ୍କୁ, ବୁଝେଇ ଦଉଛି, ଶୁଣନ୍ତୁ ମୋ କଥା ଟିକେ। ଆପଣ ବୁଝି ନାହାନ୍ତି କଥାଟାକୁ। ଆପଣଙ୍କୁ ପୁରା କ୍ଲାରିଟି ସହିତ ବୁଝଉଛି।
ନା,
ମୁଁ ଯେତିକି ଗାଁ ବୁଲିଛି ନା, ଆପଣ ବୁଲି ନାହାନ୍ତି। ମୁଁ ପୁରା ଓଡ଼ିଶାରେ ଯେତିକି ଗାଁ ବୁଲିଛି, ପୁରା କୋରାପୁଟଠୁ ନେଇକି ଚାରିଆଡ଼େ ହେଲା। କାହିଁକି ମୁଁ ଦେଖିଲି ଯେ ମୁଁ ଯଦି ଗାଁରେ ନ ପହଞ୍ଚିବି, ରାଜନୀତିକୁ ଆସିବା ଦରକାର ନାହିଁ। ଫାଷ୍ଟ ଗାଁରେ ପହଞ୍ଚେ। ଶୁଣନ୍ତୁ, ଏବେ ଯେଉଁ ମିନିଷ୍ଟର କରିଛନ୍ତି, ଯାହା ବି କରିଛନ୍ତି, ସେମାନଙ୍କୁ ମିନିଷ୍ଟର କରିଦିଆହେଇଛି। ତା ଅର୍ଥ ନୁହେଁ ଯେ ପଶ୍ଚିମ ଓଡ଼ିଶାରେ ସବୁ ସୁବିଧା ପହଞ୍ଚିଗଲା। କିନ୍ତୁ ଅନ୍ୟ ରାଜ୍ୟରେ ମତେ ଗୋଟେ ଛୋଟ ନାଇଁ, ମତେ ଗୋଟେ ମୁଁ ଓଡ଼ିଆ ହିସାବରେ ଗର୍ବ କରେ, କିନ୍ତୁ ଓଡ଼ିଆ ପ୍ରଶାସନ ସହିତ ମୁଁ ଗର୍ବ କରେ ନାହିଁ।
ମନୋଜ ବାବୁ- ନାଇଁ, ଶୁଣନ୍ତୁ, ମନୋଜ ବାବୁ ଓଡିଆ ଭାବେ ଗର୍ବ କରନ୍ତି ନା ଗର୍ବ କରନ୍ତି ନାହିଁ?
ଆମର ଯେଉଁ ଶାସନ ହେଇକି ଆସିଛି, ଲାଷ୍ଟ 25 ବର୍ଷ ହେଇଗଲାଣି, ବର୍ତ୍ତମାନ ବି ଯେଉଁମାନେ କରୁଛନ୍ତି ମୁଁ ଜାଣିନାହିଁ ଆଗକୁ କ'ଣ କରିବେ। We should give them time, maybe ବର୍ଷେ ଟାଇମ୍ ଦିଆଯାଉ, 2 ବର୍ଷ ଟାଇମ୍ ଦିଆଯାଉ। କିନ୍ତୁ ଲାଷ୍ଟ ଯାହା ବି ହେଇ ଚାଲିଛି, ଯାହା ବି ଓଡ଼ିଶା ସହିତ ହେଇଛି, ଏଜ୍ ଏ ଓଡ଼ିଆ ମୁଁ ବହୁତ ଗର୍ବ ଫିଲ୍ କରେ, ଏଜ୍ ଏ ସମ୍ବଲପୁରିଆ ମୁଁ ବହୁତ ଗର୍ବ ଫିଲ୍ କରେ। ମୁଁ ଯେଉଁ ଗାଁରେ ଜନ୍ମ ହେଇଛେ, ସେ ଗାଁକୁ ମୁଁ ବହୁତ ଫିଲ୍ କରେ। କିନ୍ତୁ ମୁଁ ଏଠିକାର ଯେଉଁ ପ୍ରଶାସନ ଅଛି, ଏଠିକାର ଯେଉଁ ଶାସନ ଯେଉଁ ଚାଲିଛି, ତାକୁ ନେଇକି ମୁଁ କେବେ ବି ଗର୍ବ ଫିଲ୍ କରେନି, because ସେଇଥିପାଇଁ ଆଜି ବି ଓଡ଼ିଶାର ପରିଚୟ ବାହାରେ ନାହିଁ।
ଦେଖନ୍ତୁ ଦାଦା, ଏଇ ସମସ୍ୟାଟା ନା ଓଡ଼ିଶା ସାରା ଅଛି। ତା ବୋଲି ନାଇଁ, ତା ବୋଲି ଏହାର ବାଟ ନୁହଁ ଯେ ଆମେ ଓଡ଼ିଶାକୁ ପାଞ୍ଚ ଭାଗ, 10 ଭାଗ, 20 ଭାଗ କରିଦେବା।
କାହିଁକି ଅଛି? କରିଦେବା କଥା। କାହିଁକି କହିବି? ଏମାନେ ପାରୁନାହାନ୍ତି ଏତେ ବଡ଼ ଜିନିଷଟାକୁ ସମ୍ଭାଳିବ। କାହିଁକି ତାହେଲେ ସବ୍ ଡିଭିଜନ ହଉଛି?
ଏଇଟା ହଉଛି ଆପଣଙ୍କ mind game.
ନା, not mind game. ଆପଣ ବୁଝୁନାହାନ୍ତି ଏମାନେ। ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, କାହିଁକି ତାହେଲେ କରିଦଉଛନ୍ତି କ'ଣ କି ପଞ୍ଚାୟତ ଅଧିକା ହେଇଯାଉଛି? କାହିଁକି ତାହେଲେ ଗୋଟେ କାହିଁକି ଅଲଗା?
ପଞ୍ଚାୟତ କରିବା ଅଲଗା, କିନ୍ତୁ ରାଜ୍ୟ କରିବା ଅଲଗା।
ଆରେ ଗୋଟେ ପଞ୍ଚାୟତ କରିଦେଲେ ବି ତ ଆମର ଲଢ଼େଇ ହେଇଯିବ ନା। ଦିଟା ଜାଗାର ଅଲଗା ଅଲଗା ପଞ୍ଚାୟତର ଆମେ ପିଲା ହେଇଗଲୁ। ଆଜ୍ଞା ଶୁଣନ୍ତୁ, ଦିଟା ଟିମ୍ ବି ଲଢ଼ନ୍ତି ତ ସେମିତି ଦିଟା ଷ୍ଟେଟ୍କୁ ଲଢ଼ିବେ। ଏଇଟା ହେଉଛି ଲଢ଼ିବାର ମାନସିକତା, ଯାହାର ଥିବ ସେ ଲଢ଼ିବ, ବୁଝିଲେ? ଏଥିରେ ନା ରାଜ୍ୟ ବିଭାଜନ ଆଉ ଦେଶ ବିଭାଜନ ଭିତରେ ଫରକ ଯେଉଁମାନେ ବୁଝିବେନି, ସେମାନେ ମୋତେ କହୁଛନ୍ତି ଯେ ବିଭାଜନକାରୀ। ଯେଉଁମାନେ ବୁଝିଛନ୍ତି ଯେ ଆକ୍ଚୁଆଲି ଡେଭଲପମେଣ୍ଟ ହେଉନାହିଁ। ଯଦି ଡେଭଲପମେଣ୍ଟ କରିପାରୁନାହାନ୍ତି ଆପଣ, ଛୋଟ କରିଦିଅନ୍ତୁ ନା।
ସେଟା ଆପଣ
କୋରାପୁଟକୁ ବି ଦେଇ ଦିଅନ୍ତୁ ପଶ୍ଚିମ ଓଡ଼ିଶାର, ଆମେ ଦେଖେଇଦେବୁ ପୁରା କାଶ୍ମୀର କରିକି। ବିଶ୍ୱାସ କରନ୍ତୁ, ଆପଣ ଯାଆନ୍ତୁ ଦେଖନ୍ତୁ।
ଏଇ କଥା ନେଇକି ଆପଣ ରାଜନୀତି ମଇଦାନକୁ ଓହ୍ଲେଇଲେ ଆଉ 3 ନମ୍ବରରେ ରହିଲେ।
ନହେଲେ ଫାଷ୍ଟ ହେଇଯାଇଥାନ୍ତି ଯଦି ମୁଁ ଏ କଥାଟା କହିନଥାନ୍ତି ଆଉ ମୁଁ ଯଦି ଅନ୍ୟ ଦଳ ଯୋଗ ଦେଇଥାନ୍ତି, ତାହେଲେ ଜିତି ବି ଯାଇଥାନ୍ତି। କିନ୍ତୁ ମୋ ପାଇଁ ରାଜନୀତି is not ମାନେ କୁର୍ସୀ ଚେୟାର ନୁହଁ। ମୋ ପାଇଁ ରାଜନୀତି ହେଉଛି ଗୋଟେ ଇସ୍ୟୁ ବେସ୍ଡ କଥା। ମୋର ଅଞ୍ଚଳର ଓଡ଼ିଶା ବି ଆସୁଛି ଆଜ୍ଞା। ମୁଁ ଆଜି ଓଡ଼ିଶା ପାଇଁ ବି କହୁଛି। କ'ଣ କହୁଛି ଶୁଣନ୍ତୁ ଗୋଟେ କଥା।
ମୁଁ ଆଜି ଓଡ଼ିଶା ପାଇଁ କହୁଛି ମାନେ ଆପଣ କ'ଣ ଓଡ଼ିଶାର ନୁହନ୍ତି?
ମୁଁ ଓଡ଼ିଶାର ତ, ସେଇଥିପାଇଁ କହୁଛି ଆପଣଙ୍କୁ ନା। ନାଇଁ, ଆପଣମାନେ
ମୁଁ ମୋ ପାଇଁ କହୁଛି, ମୋ ରାଜ୍ୟ ପାଇଁ କହୁଛି, କହୁନାହାନ୍ତି।
ମୁଁ ମୋର ରାଜ୍ୟ ଓଡ଼ିଶା ପାଇଁ କହୁଛି। କ'ଣ କହୁଛି ଶୁଣନ୍ତୁ। ଗୋଟେ ହେଇଥିଲା ହକିର ହେଇଥିଲା। ଆମେ ହକି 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 ବହୁତ କହିଲେ, ବହୁତ ହେଲା, ସବୁ ବର୍ଷ ହେଉଛି। ହକିର ଯେତେବେଳେ ଫାଇନାଲ ହେଇଥିଲା ସନ୍ଧ୍ୟା 8ଟା ବେଳେ, ଯେତେବେଳେ ପ୍ରାଇମ୍ ଟାଇମ୍ର ଟେଲିକାଷ୍ଟ ହେଲା, ସେତେବେଳେ କିଏ ପରଫର୍ମାନ୍ସ କରୁଥିଲା? ରଣବୀର ସିଂ।
ରଣବୀର ସିଂ।
ହେଲା, ଯଦି ସେଇ ସମାନ ଜିନିଷଟା ଯଦି ଚେନ୍ନାଇରେ ହେଇଥାନ୍ତା, କ'ଣ ରଣବୀର ସିଂ ସେଠି ପରଫର୍ମାନ୍ସ କରିଥାନ୍ତା? ଆମର କ'ଣ ଅନୁଭବ ମହାନ୍ତି ନାହାନ୍ତି? ସବ୍ୟସାଚୀ ନାହାନ୍ତି? ଆମର କ'ଣ ବାବୁସାନ ନାହାନ୍ତି? ଏଇଟା ଓଡ଼ିଆତ୍ୱ କୋଉଠି ପଳେଇଲା ସେଇଠି ଆଜ୍ଞା? ଯଦି ଆପଣମାନେ ଗର୍ବ କରୁଛନ୍ତି ମୁଁ ଓଡ଼ିଆ, ସେଠି ଓଡ଼ିଆତ୍ୱ କୁଆଡ଼େ ପଳେଇଲା?
ସେଇ ତ ଓଡ଼ିଆ ଅସ୍ମିତା ପାଇଁ ପଳେଇଲା ସରକାର।
ନାଇଁ, ଏବେ ବି ସେଇଟା ଚାଲିଛି। ଆଉ କିଛି ଦିନ ପରେ ପୁଣି ମୁଁ ବାହାରିବି। ଆପଣ ଭାବନ୍ତୁ ନାହିଁ କି ଏଇଟା ଆକ୍ଚୁଆଲି କୋଉ ସରକାର ପାଖରେ ନାହିଁ। ଏଇଟା ପ୍ରୋବ୍ଲେମଟା କୋଉଠି ଅଛି ଜାଣିଛନ୍ତି? ଯେଉଁମାନେ ସରକାରକୁ ପଳଉଛନ୍ତି, ସେମାନେ ଏଇ ଚେୟାର ପାଇଁ ଚଲେଇଛନ୍ତି। ଯୋଉଦିନ ରାଜନୀତିରେ ଚେୟାର କଥା ଛାଡ଼ିକି ଆମର ସୋସାଇଟି ପାଇଁ ଚିନ୍ତା କରିବା ଲୋକ ବହୁତ ଅଛନ୍ତି ଆଜ୍ଞା। ମୁଁ ମାନେ ବିଜେପିର ବି ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କୁ ମୁଁ ବହୁତ ପସନ୍ଦ କରେ। ମୁଁ ବାଜପେୟୀଜୀଙ୍କୁ ବହୁତ ପସନ୍ଦ କରେ, ମୋତେ ବହୁତ ଭଲ ଲାଗନ୍ତି, ମାନେ ତାଙ୍କର ଆଇଡ଼ିଓଲୋଜି ମୋତେ ବହୁତ ପସନ୍ଦ। ତା ଅର୍ଥ ନୁହଁ ଯେ ସମସ୍ତେ ଖରାପ, ସମସ୍ତେ ଭଲ। କିନ୍ତୁ କୁର୍ସୀ is something different. ଯିଏ କୁର୍ସୀ ପାଇଁ ଲଢ଼ିଲା, ସେ କେବେ ସୋସାଇଟିର କାମ କରିବ ନାହିଁ। ନା।
ମାନେ ଆପଣ ଏତେ ମାନେ ସୁପର ଫିଲ୍ କରୁଛନ୍ତି ଯେ ସମସ୍ତଙ୍କୁ ଆପଣ
ନା, ମୁଁ ସୁପରିୟର ଫିଲ୍ କରୁନି। ମୁଁ ଚାହୁଁଛି ଯେ ମୋର ଓଡ଼ିଶା ସୁପର ହଉ।
ନାଇଁ, ଆପଣଙ୍କୁ ସବ୍ୟସାଚୀ ଭଲ ଲାଗୁନାହାନ୍ତି, ଆପଣ ଅନୁଭବ ଭଲ ଲାଗୁନାହାନ୍ତି, ଆପଣ ଅରିନ୍ଦମ ଲାଗୁନାହାନ୍ତି।
କାହିଁକି ହବନି ଆଜ୍ଞା? କିନ୍ତୁ ଭଲ ଲୋକ ଅଛନ୍ତି ନା। ମୁଁ ସେଇଟା କହୁଛି ଆପଣଙ୍କୁ, ବହୁତ ବେଟର ଆକ୍ଟର ଅଛନ୍ତି ଯେଉଁମାନଙ୍କୁ ଚାନ୍ସ ମିଳୁନି। ମୋ କଥା ବୁଝନ୍ତୁ ଆପଣଙ୍କୁ ମୁଁ କ'ଣ କହୁଛି। ଆପଣ ଫାହଦ ଫାଜିଲକୁ ଜାଣିଛନ୍ତି? ଇଣ୍ଡିଆର one of the best actor, କେରଲାର। ସବୁ ୟୁଥ୍ ଜାଣିଛନ୍ତି ବର୍ତ୍ତମାନ। ଫାହଦ ଫାଜିଲ କହିଲା ମାନେ ଆପଣଙ୍କର କମେଣ୍ଟରେ ସମସ୍ତେ ଲେଖି ସାରିଥିବେ ବର୍ତ୍ତମାନ ଯେ ମୁଁ ଫାହଦ ଫାଜିଲର ଗୋଟେ ବଡ଼ ଫ୍ୟାନ୍ ବୋଲି। ହେଲା, ସେଭଳି ଆକ୍ଟର ଓଡ଼ିଶାରେ ଅଛନ୍ତି, ତାଙ୍କୁ ଚାନ୍ସ ମିଳୁଛି କି? କାହିଁକି ମିଳୁନି? କାହିଁକି ଦେଉନାହାନ୍ତି ଜାଣିଛନ୍ତି ଆପଣ ତାର କାରଣଟା? ତାର କାରଣ ହେଲା ଆମର ଏଠି ଭଲ ସିନେମା ଚାଲୁନାହିଁ। ଏଇ ଯେଉଁ ପ୍ରତୀକ୍ଷାରେ ଯେଉଁ ହିରୋ ଅଛି, ସେ କ'ଣ ଖରାପ ଆକ୍ଟରଟା? ଦମନରେ ଯିଏ ଥିଲା, କେତେ ବ୍ରିଲିଏଣ୍ଟ ଆକ୍ଟରଟା ସେଟା। He is a brilliant actor. ତାକୁ କେତେଟା କମର୍ସିଆଲ ସିନେମାରେ ଏଠି ନିଆ ହେଉଛି? କାହିଁକି ନିଆ ହେଉନି? କାହିଁକି ନିଆ ହେଉନି କହୁନାହାନ୍ତି?
ନାଇଁ, ମୁଁ ଗୋଟେ
ମୁଁ ସୁପରିୟର ନୁହଁ। ମୁଁ ଚାହୁଁଛି ମୋର ଓଡ଼ିଶା ସୁପର ହେଇକି ରହୁ। Because ଆଜିକା ଡେଟ୍ରେ ଓଡ଼ିଶାକୁ ଛାଡ଼ିଦେଲେ ଓଡ଼ିଶା ବାହାରେ ଓଡ଼ିଆ ସିନେମାର କୌଣସି ପରିଚୟ ନାହିଁ। ଏଇଟା ସତ କଥା ନା ମିଛ କଥା? ମୁଁ ଆପଣଙ୍କର ଓଟିଭିର ଗୋଟେ ପ୍ରୋଗ୍ରାମରେ ହୁମା କୁରେସିକୁ ପଚାରିଥିଲି ଯେ ଓଡ଼ିଶାରେ ସିନେମା ତିଆରି ହୁଏ ଜାଣିଛ କି? ସେ କହିଲେ ନାହିଁ। ଲାଇଭ୍ ଚାଲିଥିଲା। ତ ମୁଁ କହିଲି, ଆପଣ ନିଶ୍ଚୟ ମଲୟାଲମ ସିନେମା ଦେଖୁଥିଲେ। କହିଲେ ହଁ। ତ ସେଥିରେ ମୋର ଭୁଲ ଅଛି ନା ଯେ ମୁଁ ତା ପାଖକୁ ପହଞ୍ଚିନି? ମୁଁ ଖାଲି ଝୁଟା ତାରିଫ କରୁଥିବି, ଆପଣ କମାଲ ହେଉଛି ଆମର ମନୋଜ ମିଶ୍ର is one of the finest actor ମ, ବାସ୍ ସରିଲା। ମୋ କଥା ବୁଝୁଛନ୍ତି ତ?
ଆପଣ ଯେତେବେଳେ ବମ୍ବେରେ ରହୁଥିଲେ, ସେତେବେଳେ ଆପଣ ନିଜକୁ ପରିଚୟ କ'ଣ ଦେଉଥିଲେ? ଓଡ଼ିଆ ବୋଲି ଦେଉଥିଲେ ନା ହିନ୍ଦୀ ବୋଲି ଦେଉଥିଲେ?
ମୁଁ ଓଡ଼ିଆ ବୋଲି ଦେଉଥିଲି ଯାହାକୁ ନା, ସେମାନେ ମୋତେ କାମ ଦେଉନଥିଲେ। ଆପଣ ଜାଣିଛନ୍ତି ଏ କଥା?
ନା, ମୁଁ
ଆଉ ଆମ ଓଡ଼ିଆ ଲୋକ ସେଇ ଭିତରେ ଅଛନ୍ତି, ମୁଁ ନାଁ କହିବିନି, ସେମାନଙ୍କୁ ବହୁତ କଷ୍ଟ ହେବ। ବହୁତ ବଡ଼ ଗୋଟେ ଡାଇରେକ୍ଟର ଅଛନ୍ତି, ଯେତେବେଳେ ତାଙ୍କ ପାଖକୁ ମୁଁ ଯାଇଥିଲି।
ମୋତେ କାହିଁ ଲାଗୁନି ଆପଣ ଓଡ଼ିଆ ବୋଲି ପରିଚୟ ଦେଉଥିବେ ବୋଲି।
ମୁଁ ସବୁବେଳେ ଓଡ଼ିଆ ବୋଲି ପରିଚୟ ଦିଏ। ମୁଁ ଏବେ ବି, ମୁଁ ହିଁ ବୋଧେ ଗୋଟେ ଲୋକ ଯିଏ ଓଡ଼ିଶା ବାହାରକୁ ଗଲେ ଓଡ଼ିଆରେ କି ସମ୍ବଲପୁରୀରେ କଥା ହୁଏ ଓଡ଼ିଆମାନଙ୍କ ସାଙ୍ଗରେ, କିନ୍ତୁ ଏଠିକାର ଲୋକମାନେ ସମସ୍ତେ ହିନ୍ଦୀରେ କଥା ହୁଅନ୍ତି। ଜାଣିଛନ୍ତି ଏଇଟା କେତେ ବଡ଼ କଷ୍ଟକର କଥା? ମୁଁ ଆମ ଗଙ୍ଗାଧର ମେହେରର ମୋର ମୁହଁରେ ମୁହଁରେ ଅଛି, ଇଏ ଯେଉଁ ଆମର ଗଙ୍ଗାଧରଙ୍କର କେତେ କବିତା ମୋର ମୁହଁରେ ମୁହଁରେ ଅଛି।
ସ୍ୱଭାବ କବି ଗଙ୍ଗାଧର ମେହେର। ତପସ୍ୱିନୀଠୁ ଆରମ୍ଭ କରିକି ବହୁତ କିଛି ଲେଖିଛନ୍ତି।
ବୁଝିପାରିଲେ ତ? ମୋର ସୁପରିୟରିଟି ନାହିଁ। I want to see my Odisha artist, Odisha.
ଆପଣ ଭାବୁଛନ୍ତି ଓଡ଼ିଆ ଫିଲ୍ମରେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେ ପୋଟେନ୍ସିଆଲିଟି ଅଛି କି ଆମେ ନ୍ୟାସନାଲ ଆୱାର୍ଡ ପାଇପାରିବା?
ବିଲକୁଲ ପାଇପାରିବା ଆଜ୍ଞା।
ଓସ୍କାର ଯାଏଁ ଯାଇପାରିବା?
ଆମେ ଖାଲି ନିଜ ନିଜ ଭିତରେ ଖାଲି ତାରିଫ କରାକରି ହେଇକି ନା, ଟୁଟୁ ନାଇଁ ବଢ଼ିଆ କରିଛି, ସିଏ ବଢ଼ିଆ କରିଛି, ଅମକା ବଢ଼ିଆ କରିଛି, କରି କରିକି ସେ ଭିତରେ ଭିତରେ ଫେଣ୍ଟିଆ ଫେଣ୍ଟି ହେଇକି ଏଇଠି ରହିଯାଉଛେ, ଆଉ ଦୁନିଆକୁ ଦେଖୁନି ଆମେ।
ଏଇଟା ଖତମ ହେବା ଦରକାର। କେହି ତ କହିନାହାନ୍ତି। ମୁଁ କାହିଁକି କହୁଛି? Because ମୋତେ ଡର ନାହିଁ। କେଉଁ ଡର ନାହିଁ? ବ୍ୟବସାୟିକ ଡର ନାହିଁ। ଯେହେତୁ ମୋତେ ବମ୍ବେରେ ବି କାମ ମିଳେ, ମୋତେ ସାଉଥରେ ବି କାମ ମିଳେ, କିଛି ନହେଲେ ମୁଁ ମୋର ଭଏସ୍ ଦେଇକି ପଇସା କମେଇ ପାରିବି ବାହାରେ। ସେଥିପାଇଁ ମୋର ଡର ନାହିଁ। ଯାହାକୁ ଡର ନାହିଁ ଆଜ୍ଞା, ମୁଁ ଆକ୍ଚୁଆଲି କାହିଁକି ଏମିତି ହେଉଛି ମୁଁ କହିଦେଉଛି ଆପଣଙ୍କୁ। 2018 ଲାଷ୍ଟ ଇଲେକ୍ସନ୍ ବେଳକୁ ମୋତେ ସ୍ୱାଇନ୍ ଫ୍ଲୁ ହେଇଥିଲା। 99% ମୋର ବଞ୍ଚିବାର ଚାନ୍ସ ନଥିଲା। ତାପରେ ମୋତେ କହନ୍ତି ମୋର ଫ୍ରେଣ୍ଡ ମାନେ, ଯେଉଁମାନେ ମୋର ବହୁତ କ୍ଲୋଜ୍, ମୁଁ ବଦଳି ଯାଇଛି। ଆଉ ସତ କଥା ବି सर, ये गिफ्ट में जब मिला है ना, ऊपर वाले ने दिया है ना, इसको ऐसे मैं छोड़ूंगा नहीं। ମୁଁ ଆପଣଙ୍କୁ ଆପଣଙ୍କ ବିଷୟରେ ସତ କହିବି। ମୋ ବିଷୟରେ ବି ଆପଣ ମୋତେ ସତ କହନ୍ତୁ, ମୁଁ ରାଗିବିନି। ହେଲା, କିନ୍ତୁ ଲଜିକାଲ ହେବା କଥା। ମୁଁ ଆପଣଙ୍କୁ ଲଜିକାଲି ଦେଲି ଯେ ଯଦି ଓଡ଼ିଶାର କୌଣସି ସିନେମା ବାହାରେ ବ୍ୟବସାୟିକ ଭିତ୍ତିରେ ସଫଳତା ପାଇଛି କି ବେଷ୍ଟ ନ୍ୟାସନାଲ୍ ଆୱାର୍ଡ଼ ପାଇଛି କୌଣସି ପ୍ରକାରରେ, ଚାହେ ଆକ୍ଟର ବଢ଼ିଆ ହଉ।
ଆପଣ ସତ କହୁଛନ୍ତି ବୋଲି ପ୍ରଫେସନାଲ ଲାଇଫ ଏବଂ ପର୍ସନାଲ ଲାଇଫରେ ମଧ୍ୟ ବହୁତ ହଇରାଣ ହେଉଛନ୍ତି।
ମୁଁ ବହୁତ ଖୁସିରେ ଅଛି, ଜାଣିଛନ୍ତି ଆପଣ ଗୋଟେ କଥା? ମୁଁ ପ୍ରଫେସନାଲି ବି ଖୁସିରେ ଅଛି, I am earning more and ମୁଁ ପର୍ସନାଲି ବି ମୁଁ ବହୁତ ଖୁସିରେ ଅଛି। So I am happy because ମୁଁ ସତ କହିଦେଉଛି। ମୁଁ ଯଦି ଗୋଟେ କଥାକୁ ନେଇକି ମୋତେ ବଢ଼ିଆ ନିଦ ହେଉଛି, because ମୁଁ ସତ କହିଦେଲି ନା ଆପଣଙ୍କୁ। ମୋତେ ଖାଲି ଗୋଟେ ଜିନିଷ ଡର ଯେ କିଏ ରାଗିକି ବାଡ଼େଇ ଦେବ କି, that is only ଡର, ଅନ୍ୟ କୌଣସି ଡର ନାହିଁ।
ଆଜ୍ଞା, ନାଇଁ, ସେ
ହଁ, ଆଉ କିଛି ଡର ନାହିଁ। ହଁ, ମୋତେ ବେଳେବେଳେ ଲାଗେ ଯେ ୟାର, ମୁଁ ତା ବିଷୟରେ ଏତେ ସତ କଥା କହିଦେଲି, ଯଦି ରାଗିକି ମୋତେ ବାଡ଼େଇ ଦେବ, ବେଳେବେଳେ ଲାଗେ। କିନ୍ତୁ ମୁଁ ଜାଣିଛି ଯେ ମୋତେ ସେମିତି ବାଡ଼େଇବେନି, କାହିଁକି ବର୍ତ୍ତମାନ ମୁଁ ଆଉ ମୁଁ ଏକା ହେଇକି ନାହିଁ, ମୋତେ ବି ସପୋର୍ଟ କରୁଥିବା, ମୋତେ ବି ଭଲ ପାଉଥିବା ବହୁତ ଲୋକ ଅଛନ୍ତି ମୋ ପଛରେ। ସୋ ଏତେ ସହଜ କଥା ନୁହଁ।
ପର୍ସନାଲ ଲାଇଫରେ ବି ଆପଣ ଏମିତି ଡିଷ୍ଟର୍ବ ନା?
ମୁଁ ଡିଷ୍ଟର୍ବ ନୁହଁ ନା, ମୁଁ ତ ଆପଣଙ୍କୁ କହୁଛି ଯେ ମୁଁ ଡିଷ୍ଟର୍ବ ନୁହଁ। ମୁଁ ଠୋଠା ଠୋଠା କହିଦିଏ।
ନାଇଁ, କାରଣ ନାଇଁ, ଯେହେତୁ ସୋସିଆଲ ମିଡିଆରେ ଆମେ ବହୁତ କିଛି ଦେଖୁଛୁ।
ମୁଁ ଠୋଠା କହେ। I am not disturb, ମୁଁ ବହୁତ କୁଲ୍। ମୋତେ ମୋ ଘରେ କେହି ଡରନ୍ତି ନାହିଁ। ମୁଁ କାହାକୁ ଗୋଟେ ଥାପୁଡ଼ା ମାରିପାରିବି ନାହିଁ। ମୁଁ ବ୍ଲଡ୍ ଦେଖିଲେ ଡରିଯାଏ।
ହଁ ହଁ
ମୁଁ ରାତିରେ କୁକୁର ଦେଖିଲେ ଏକା ମୁଁ ଦୌଡ଼ିକି ଘରକୁ ପଳେଇଯାଏ। I am very, ମାନେ କ'ଣ କହନ୍ତି, ବହୁତ କୁଲ୍। କିନ୍ତୁ ଆପଣଙ୍କୁ ସତ କହିଦେବି ଆପଣଙ୍କ ବିଷୟରେ ତ ଆପଣ ଡରୁଥିବେ ମୋତେ ଦେଖିଲେ। ମୋତେ ଦେଖିଲେ ବହୁତ ଜଣ ସାଇଡ୍ ମାରିକି ପଳାନ୍ତି ଏଇଥିପାଇଁ, ଆରେ ସତ କହିଦେବ କିଏ? ବୁଝିପାରିଲେ ତ? ମୋତେ ବହୁତ ଜଣ ଡରନ୍ତି।
ସତ କହୁଛନ୍ତି ବୋଲି ଆପଣଙ୍କୁ ବହୁତ ଥର ସଫର କରିବାକୁ ପଡୁଛି ନା କଣ?
ନା, ସଫର ବି କରିବାକୁ ପଡୁନି। ଆଗରୁ ପଡୁଥିଲା, ନୂଆ ନୂଆ ଯେତେବେଳେ ମୋ ନାଁରେ ଯେଉଁ କଣ୍ଟ୍ରୋଭର୍ସି ହେଲା। ବଟ୍ that controversy ହେଲା ବୋଲି ମୁଁ ମୋର ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଲି ଆଣ୍ଡ ଭଗବାନଙ୍କର ଆଶୀର୍ବାଦ ଥିଲା। ଦେଖନ୍ତୁ, ସେଥିରେ ଏମିତି କଣ୍ଟ୍ରୋଭର୍ସିରୁ ବାହାରିକି ଗୋଟେ ଲୋକ ଏମ୍ପିରେ ଟିକଟ ପାଇକି ପୁଣି ଆଜିକା ଡେଟ୍ରେ ପୁଣି ଆସିକି ତ ଭୁବନେଶ୍ୱରରେ ବସିଛି ନା।
ମନୋଜ ବାବୁ ରାଜନୀତି କରିବେ ନା ଏମିତି ଫିଲ୍ମରେ ମାଇଣ୍ଡ ଗେମ୍ କରୁଥିବେ ନା ଆଗକୁ କ'ଣ ପ୍ଲାନିଂ ରହିଛି?
ମୋର ଆଗକୁ ପ୍ଲାନ୍ ହେଲା ଓଡ଼ିଆ ସିନେମା ପାଇଁ, ଓଡ଼ିଆ ସିନେମା ପାଇଁ ମାନେ ଓଡ଼ିଶାରେ ତିଆରି ସିନେମା ପାଇଁ, ତାହା ସେ ସମ୍ବଲପୁରୀ ହଉ, କୋରାପୁଟର ଦେଶିଆ ହଉ କିମ୍ବା ଆମର ଓଡ଼ିଆରେ ହଉ, ଯେଉଁ ବି ଭାଷାରେ ହଉ, କେମିତି ବ୍ୟବସାୟିକ ଭିତ୍ତିରେ ସଫଳତା ପାଇବ, ସେଥିପାଇଁ ମୁଁ ମୋ ଫିଲ୍ମ ଦ୍ୱାରା ଚେଷ୍ଟା କରିବି। ଆଉ ଯିଏ ବି ଖରାପ କରୁଥିବ ତାର ବ୍ୟାଣ୍ଡ ବଜେଇବି, ସେ କେହି ବି ହେଇଥାଉ। ଯଦି ବି ଖରାପ କରିବେ ସିନେମା, ମୁଁ ତାଙ୍କୁ କହିବି। ଆଉ ରାଜନୀତି ମୁଁ କରିବାକୁ ଚାହୁଁନାହିଁ। ମୁଁ ଇସ୍ୟୁ ବେସ୍ଡ କଥା ଯେଉଁଟା କହୁଛନ୍ତି, ବର୍ତ୍ତମାନ ପାଇଁ ମୁଁ କେବଳ ପଶ୍ଚିମ ଓଡ଼ିଶାରେ ଛୋଟିଆ ଇଲାକାରେ ମୁଁ ଟିକେ କନସେନ୍ଟ୍ରେଟ୍ କରିବାକୁ ଚାହୁଁଛି ଆଜ୍ଞା।
ଦେଖନ୍ତୁ ମନୋଜ, ଯାହା ବି ଆପଣ କହୁଛନ୍ତି, ଆମେ ବି ତ କହିବୁନି କେବେ ଭାଗ ଭାଗ ହେଇଯାଉ, ଷ୍ଟେଟ୍ ଭାଗ ଭାଗ ହଉ। କାରଣ
ଆପଣ ଏଇଥିପାଇଁ କହୁନାହାନ୍ତି ଯେ ଆପଣଙ୍କ ମାନସିକତାଟା ଏଇଆ ଅଛି। ଶୁଣନ୍ତୁ,
ମୋ ମାନସିକତା ହଉଛି ଆମ ଏକତା ମାନସିକତା।
ନା, ଆପଣଙ୍କର ମାନସିକତା ଏଇଟା ଯେ ଆପଣଙ୍କୁ ଲାଗୁଛି ଭାଗ ମାନେ ଦେଶରୁ ବାହାରିବାକୁ ଚାହୁଁଛନ୍ତି।
ନା, ନାଇଁ,
ସେଇଟା ଆପଣ ଛାଡ଼ି ଦିଅନ୍ତୁ। ନା, ଆପଣଙ୍କୁ ସେଇଟା ବାହାରିବାକୁ ପଡିବ।
ଦେଶରୁ ବାହାରୁ ନାହିଁ, ଦେଶରୁ ବାହାରକୁ ନାହିଁ, ଓଡ଼ିଶା ଭାଗ ଭାଗ ନ ହଉ, ଓଡ଼ିଶା ଏକ ହଉ।
ତା ମାନେ ଆପଣ ତେଲେଙ୍ଗାନା ଆଉ ଆନ୍ଧ୍ର ହଉ ବୋଲି ଚାହୁଁନଥିଲେ?
ନାଇଁ, ଆରେ ମୁଁ ଚାହିଁବା ନୁହେଁ ସାର୍, କଣ ଅଛି ଏଥିରେ?
ତାହେଲେ ହେଲା କେମିତି? ନା, ଆଚ୍ଛା, ଆପଣଙ୍କୁ ମୁଁ ପଚାରୁଛି।
ମୁଁ ଚାହିଁବା ମୁଁ ଚାହିଁବା ନା।
ମୁଁ ଓଡ଼ିଶାର ସବୁ ଲୋକଙ୍କୁ ପଚାରୁଛି, ଛତିଶଗଡ଼ ଏମପି ଯେତେବେଳେ ହେଲା
ଦେଖନ୍ତୁ, ଇଏ ଆପଣଙ୍କ ଷ୍ଟ୍ରାଟେଜି ହେଇଥାଇପାରେ ଯେ ମନୋଜ ବାବୁ ପବ୍ଲିସିଟି ପାଇଁ ଇଏ ଗୋଟେ ଷ୍ଟ୍ରାଟେଜି ହେଇଥାଇପାରେ।
ନାଇଁ, ମୋର publicity ପାଇଁ ନାଇଁ ଆଜ୍ଞା। ମୁଁ ବହୁତ honestly କହୁଛି।
କିନ୍ତୁ ଦେଖନ୍ତୁ, ନାଇଁ, ଶୁଣ, ପବ୍ଲିସିଟି ପାଇଁ ଗୋଟେ ଆପଣ ଷ୍ଟ୍ରାଟେଜି ହେଇଥାଇପାରେ, କିନ୍ତୁ ଆପଣ ଭଳିଆ ଲୋକ ଏମିତି କହିବା ଏଟା ଉଚିତ ନୁହେଁ।
ତାହେଲେ ଆପଣ
ଯେମିତି ମନୋଜ ବାବୁ ଯୋଉ କଥା ହଉଥିଲେ, ଆଲୋଚନା କରୁଥିଲେ, ବହୁତ କଣ୍ଟ୍ରୋଭର୍ସି କଥା କହୁଛନ୍ତି। କଥା ଭାଷା ବହୁତ ଭଲ ଲାଗିଲା, ଖୁସି ବି ଲାଗିଲା, ଖୋଲା କଥା ହେଲେ ବହୁତ କିଛି। ହଁ, ସାକ୍ଷାତକାର ଏଇଠି ରଖିବା। ନମସ୍କାର।